सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। गुरुर्ब्रह्मा गुरुर्विष्णुः गुरुर्देवो महेश्वरः गुरुरेव परं ब्रह्म तस्मै श्रीगुरवे नमः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मवित्तवरं वसुदेवसुतं देवं कंसचाणूरमर्दनं देवकी परमानन्दं कृष्णं वन्दे जगद्गुरुं। नीलाचलनिवासाय नित्याय परमात्मने बलभद्रसुभद्राभ्यां जगन्नाथाय ते नमः। जगन्नाथाय ते नमः। सच्चिदानन्दरूपाय
सच्चिदानन्दरूपाय
विश्वोत्पत्त्यादिहेतवे
विश्वोत्पत्त्यादिहेतवे
तापत्रयविनाशाय
तापत्रयविनाशाय
श्रीकृष्णाय वयं नमः।
श्रीकृष्णाय वयं नुमः।
तं प्रव्रजन्तमनुपेतमपेतकृत्यम्
यं प्रव्रजन्तमनुपेतमपेतकृत्यम्
द्वैपायनो विरहकातराजुहाव
द्वैपायनो विरहकातराजुहाव
प्रीति तन्मयतया तरवोऽभिनेदुः
पुत्रेति तन्मयतया तरवोऽभिनेदुः
सर्वभूतहृदयं मुनिमानतोऽस्मि।
तं सर्वभूतहृदयं मुनिमानतोऽस्मि।
निगमकल्पतरुर्गलितं फलं शुकमुखात्
निगमकल्पतरोर्गलितं फलं शुकमुखात्
अमृतद्रवसंयुतम्
अमृतद्रवसंयुतं
भागवतं रसमालयं मुहुरहो
पिबत भागवतं रसमालयं मुहुरहो
रसिका भुवि भावुकाः।
रसिका भुवि भावुका।
सुंदरानना सुंदरानना। सुनाई दे रहा तुमको?
सुंदरानना सुंदरानना।
सुंदरानना सुंदरानना।
सुंदरानना सुंदरानना।
शिव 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 सुंदरानना।
शिव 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 सुंदरानना।
सुंदरानना सुंदरानना।
सुंदरानना सुंदरानना।
शिव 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 सुंदरानना।
शिव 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 सुंदरानना।
चंद्रशेखरा गौरी शंकरा।
चंद्रशेखरा गौरी शंकरा।
हर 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 चंद्रशेखरा।
हर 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 चंद्रशेखरा।
पार्वतीश्वरा हिमगिरीश्वरा।
पार्वतीश्वरा हिमगिरीश्वरा।
हर हर शिव शिव पार्वतीश्वरा।
हर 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 पार्वतीश्वरा।
ଚିନ୍ମୟେଶ୍ୱରା ଜଗଦୀଶ୍ୱରା।
ଚିନ୍ମୟେଶ୍ୱରା ଜଗଦୀଶ୍ୱରା।
ଶିବ ଶିବ ହର ହର ଚିନ୍ମୟେଶ୍ୱରା।
ଶିବ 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 ଚିନ୍ମୟେଶ୍ୱରା।
ସୁନ୍ଦରାନନା ସୁନ୍ଦରାନନା।
ସୁନ୍ଦରାନନା ସୁନ୍ଦରାନନା।
ଶିବ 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 ସୁନ୍ଦରାନନା।
ଶିବ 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 ସୁନ୍ଦରାନନା।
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 ନମଃ ପାର୍ବତୀ ପତୟେ, ହର ହର ମହାଦେବ।
ମହାଦେବ।
वृंदावन बिहारी लाल की भागवत महापुराण की सदगुरुनाथ महाराज की वेद व्यास जी महाराज की सुखदेव जी महाराज की परीक्षित जी महाराज की
ଜୟ। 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 ଜୟ।
ସପ୍ତମ ଅଧ୍ୟାୟରେ ପ୍ରବେଶ ଆମମାନେ କରୁଛନ୍ତି। ତ ସପ୍ତମ ଅଧ୍ୟାୟରେ ଯେତେବେଳେ ବ୍ରହ୍ମା ଆଦି ସମସ୍ତେ ଦେବତା, ଋତ୍ୱିଜ ଆଦି ବ୍ରାହ୍ମଣ ସମସ୍ତେ ଯାଇକି ଭଗବାନ ଶଙ୍କରଙ୍କ କୈଳାସ ପର୍ବତକୁ ଗଲେ। କୈଳାସ ପର୍ବତରେ ସ୍ତୁତି କଲେ। ବ୍ରହ୍ମା ନିଜେ ହିଁ କ୍ଷମା ମାଗିଲେ ଏବଂ କହିଲେ, ଆଉ ଥରେ ଯଜ୍ଞର ପୁନରୁଦ୍ଧାର କରନ୍ତୁ। ଆଉ ଏଇ ଯୋଉ ବୀରଭଦ୍ର ସେ କରେଇ ଦେଇଛି, ଦକ୍ଷ ପ୍ରଜାପତିକୁ ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଛି, ତାକୁ ଇଏ କରନ୍ତୁ, ବଞ୍ଚେଇ ଦିଅନ୍ତୁ, ଆଉ ଥରେ ପୁନର୍ଜୀବିତ କରାନ୍ତୁ, ଜୀବନ୍ୟାସ ଦିଅନ୍ତୁ। ଆଉ ଭୃଗୁ ଋଷିର ଦାଢି ନାହିଁ, ଭଗର ଇଏ ଆଖି ନାହିଁ ଏବଂ ପୂଷାର ଦାନ୍ତ ନାହିଁ, ତାକୁ ଆଉ ଯୋଉ ଦେବତା ମାନଙ୍କର ସବୁ ଅଙ୍ଗ କ୍ଷତ ବିକ୍ଷତ ହେଇଯାଇଛି, ଆହତ ହେଇଛନ୍ତି, ସେମାନଙ୍କୁ ଆପଣ କୃପା କରନ୍ତୁ। ସେ କହିଲେ, ଠିକ ଅଛି, କରାଇ ଦଉଛି। ଏଇ ତ ଭଗବାନ ଶଙ୍କରଙ୍କ ଏ ବିଶେଷତା। ଆଶୁ ତୋଷ, ଆଶୁ ମାନେ ଜଲ୍ଦି। ହସ୍ପିଟାଲରେ ଗୋଟେ ଡିପାର୍ଟମେଣ୍ଟ ଥାଏ, ଆଶୁ ଚିକିତ୍ସା, କଜାଲିଟି। ଅର୍ଥ କଣ? ପ୍ରଥମେ କିଛି ଆକ୍ସିଡେଣ୍ଟ ହେଲା, ଇଏ ହେଲା, ଫାଷ୍ଟ ସେଠିକି ଯାଆନ୍ତି, ଟିକେ ଜଲ୍ଦି ଟ୍ରିଟମେଣ୍ଟ କରାଯାଏ, ତାପରେ ବେଡକୁ ଯାଆନ୍ତି। ସେଥିପାଇଁ ଆଶୁ ଚିକିତ୍ସା। ସୋ ଆଶୁ ତୋଷ, ଭଗବାନ ଶିବଜୀଙ୍କର ଏମିତି ମାନେ ସ୍ୱରୂପ ସ୍ୱଭାବ, ଜଲ୍ଦି ଖୁସି ହୁଅନ୍ତି କିଏ ଜଣେ କରନ୍ତ। ହଁ, ଶିବ ପୁରାଣରେ ବର୍ଣ୍ଣନ ଅଛି, ଗୋଟେ ଚୋର ଆସିଲା। ଚୋର ଆସିଲା, ଦେଖିଲା କି ଇଏ ଅନ୍ଧାର ଅଛି ତ ବଡ ମୁସ୍କିଲ କଥା, ମୁଁ ନେବାକୁ ଆସିଛି। ତ ନିଜର ଧୋତିକୁ ଫାଡ଼ିଲା, ଆଉ ଫାଡ଼ିକି ସିଏ ବଳିତା କଲା, ତାପରେ ଜଳେଇଲା। ଜଳେଇଲା ଯେତେବେଳେ ଭଗବାନ ବଡ ପ୍ରକଟ ହେଇଗଲେ। କହିଲେ, ତମେ ଭଗବାନ, ତମେ କଣ ଆସିଲେ କେମିତି? ସେ ଗୋଟେ ପଣ୍ଡିତ ଆସିକି ଦେଖିଲା, କହିଲେ, ଇଏ କଣ, ଆମେ ଡାକୁଛୁ ଏତେ ପୂର୍ଣ୍ଣ। ଆରେ ବାବା, ତମେ ତ ତମର ବାହାର କନାର କପଡାର ସଳିତା କରୁଛ, ତା ନିଜର ଧୋତି ସେ ଫାଡି କରିଛି, କଣ କଣ ସମର୍ପଣ? ମତେ ତ୍ୟାଗ ହିଁ ଭଲ ଲାଗେ। ସେମିତି ଆହୁରି ଗୋଟେ କଥାଟେ ଅଛି। ସେଇ ଏମିତି ଗୋଟେ ଚୋରଟେ ଆସିଲା, ସେ ଦେଖିଲା କି କେମିତି କଣ ସେ ଶିବଲିଙ୍ଗ ଉପରେ, ଆପଣ ଜାଣିଛନ୍ତି ମନ୍ଦିର ଶିବଲିଙ୍ଗ ଉପରେ ବହୁତ ବଢିଆ ସୁନ୍ଦର ପାତ୍ର, ତାମ୍ବ ପାତ୍ର, ପ୍ରଥମ ପ୍ରଥମ ବଢିଆ ବଢିଆ ଧାତୁର ପାତ୍ର ରଖାଯାଏ ଏବଂ ସେ ପାଣି ଗୋଟେ ଟପ ଟପ ପଡେ ଶିବଲିଙ୍ଗ ଉପରେ। ଦେଖିଲା କିଛି ହେଲେ ନାହିଁ, ଏଇଟା ହିଁ ଠିକ ଲାଗୁଛି, ତାକୁ ନେବି କେମିତି, ଏଇଟା ଉପରେ ରଖା ହେଇଛି, ହାତ ପାଉନି ତାର। ପୁରୁଣା କାଳର ସିଷ୍ଟମରେ ବହୁତ ଉପରେ ରଖା ଦିଆଯାଏ, ହାତ ପାଉନି। ଦେଖିଲା ଆଉ କଣ କରିବେ, ସେ ଶିବଲିଙ୍ଗ ଉପରେ ଚଢିଗଲା। ଶିବଲିଙ୍ଗ ଉପରେ ଚଢିକି ଆଣିଲେ, ଭଗବାନ ପ୍ରକଟ ହେଇଗଲେ, କହିଲେ ତଥାସ୍ତୁ। ବର୍ମା ବ୍ରାହ୍ମଣ ଆସିକି ଦେଖିଲା ଇଏ, କହିଲେ ପ୍ରଭୁ ଇଏ କଣ, ଆମେ ପ୍ରତ୍ୟେକ ଦିନ ଆପଣଙ୍କୁ ବେଲପତ୍ର ଚଢଉଛୁ, ବେଲ ଚଢଉଛୁ, ଦୁଦୁରା ଫୁଲ ଚଢଉଛୁ, କ୍ଷୀର କଣ କମ ମୁଁ ଚଢଉଛି, କିଛି ଚଢେଇନି। ଆଉ ସେ କହିଲା ଆରେ ତମେ ତ ବହୁତ ବାହାରର ଜିନିଷ ଚଢଉଛ, ଇଏ ତ ନିଜକୁ ନିଜେ ଚଢେଇ ଦେଲା ନା ମତେ, ଇଏ ନିଜକୁ ନିଜେ ସମର୍ପଣ କରିଦେଲା, ଏଣୁ ମୁଁ ଖୁସି ହଉଛି। ତେଣୁ ଭଗବାନ ନା ଆସୁ ବହୁତ ଜଲ୍ଦି ଖୁସି ହେଇଯାଆନ୍ତି। ଭଗବାନ ନିଜେ ହିଁ ବୀରଭଦ୍ରକୁ କହିକି ଆଦେଶ ଦେଲେ ଧ୍ୱଂସ କରେ ଏବଂ ତାଙ୍କ ମୁଣ୍ଡ କାଟି ଦିଅ। ଭଗବାନ ହିଁ କ୍ଷମା କରିଦେଲେ, କହିଲେ ଠିକ ଅଛି, ତାର ଗୋଟେ ଛେଳି ମୁଣ୍ଡଟେ ଦେଇ ଦଉଛି। ଛେଳି ଏଥିପାଇଁ ମେ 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 ମୁଁ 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 କରନ୍ତି ନା, ତେଣୁ ଯିଏ ମୁଁ ମୁଁ କରନ୍ତି, ମେ ମେ କରନ୍ତି, ତାଙ୍କୁ ଏଇ ଦଣ୍ଡ। କିନ୍ତୁ ଆଉଥରେ ପୁନର୍ଜୀବିତ ହେଇଯିବେ, ତା ଭିତରେ ଅନ୍ତଃକରଣ ଶୁଦ୍ଧ ହେଇଯିବ, ସେ ଆଉଥରେ ଭକ୍ତି ଭାବ କରିବ। ଆଚ୍ଛା ପ୍ରଭୁ, ତାପରେ ଏ ଯୋଉ ପୂଷା, ତାର ଦାନ୍ତ ନଥିବ କିନ୍ତୁ ପିସା ହେଇଥିବ ଖାଦ୍ୟ ସେ ଖାଇବ। ଆଚ୍ଛା, ସେ ଦେବ ଗୋଟେ ଦେବତା ନା। ଆଉ ଭଗର କିଛି ଅସୁବିଧା ନାହିଁ, ତାକୁ ସିଏ ନେତ୍ର ସେ ଦେଖିଦବ, ସୂର୍ଯ୍ୟଙ୍କ ନେତ୍ର ସେ ଜାଣିଦବ। ଆଉ ଅନ୍ୟାନ୍ୟ ଅଶ୍ୱିନୀ କୁମାରର ଯାଜ୍ଞମାନେ ଅଶ୍ୱିନୀ କୁମାର ହାତ ଯୋଡ଼ିଦେବେ, ଭୃଗୁଙ୍କର ଛେଳିର ଦାଢି ଲାଗିଯିବ, କିଛି ଅସୁବିଧା ନାହିଁ। ସବୁ ଭଗବାନ ସବୁ କରିଦେଲେ। ତାପରେ ଦକ୍ଷ ସତରେ ସ୍ତୁତି କଲା। ଭୂୟାନୁଗ୍ରହ ଅହୋ, 13 ନମ୍ବରରେ ଦକ୍ଷ ସ୍ତୁତି। ଅହୋ ଭବତା କୁତୋ ମେ, ମତେ ଦଣ୍ଡ ନେଇ ନାହାନ୍ତି ପ୍ରଭୁ, ଆପଣ ପ୍ରଥମେ ଅନୁଗ୍ରହ କରିଛନ୍ତି। ନ୍ୟାୟୋ ହି ଦଣ୍ଡ। ଆମେ ଦଶମ ସ୍କନ୍ଧରେ ଦେଖିବା, ଭଗବାନ କୃଷ୍ଣ ଯେତେବେଳେ ଲୀଳା କରିକି କାଳିଆ ନାଗ ଉପରେ ନୃତ୍ୟ କରୁଛନ୍ତି, ତାର ଫଣରୁ ଖୁନ ବାହାରୁଛି ଏବଂ ତାପରେ ନାଗକନ୍ୟା ମାନେ ସ୍ତୁତି କରୁଛନ୍ତି, ନ୍ୟାୟ ହି ଦଣ୍ଡ। ପ୍ରଭୁ ଆପଣ ଠିକ, ଆପଣଙ୍କର ଯୋଉ ଦଣ୍ଡ ନ୍ୟାୟଯୁକ୍ତ ଥାଏ ଏବଂ ଯାହା କୃପା ମଧ୍ୟ କରନ୍ତୁ ଆପଣ କୃପା ଅଧିକାରୀ, ଆପଣ କୃପା କରିବା ପାଇଁ ହିଁ ଆସୁଛନ୍ତି, ଅବତାର ନେଇଛନ୍ତି। ଏମିତି ସ୍ତୁତି କରୁଛନ୍ତି ନାଗକନ୍ୟା ଉଚୁକୁ। ସେମିତି ଏଇଠି ଦକ୍ଷ କହୁଛନ୍ତି, ଆପଣ ସତରେ ମୋର ଅପରାଧ, ମୁଁ ବହୁତ ଅପରାଧ କରିଛି, ଆପଣ ଯୋଉ ଦଣ୍ଡ ଦେଇଛନ୍ତି ତାହା ଅନୁଗ୍ରହ ରୂପରେ ହେଇଛି। ଏବଂ ଏଇଟା ହଉଛି ଆପଣ ଏବଂ ଶ୍ରୀହରି ଆଚାରହୀନ ନାମମାତ୍ର ବ୍ରାହ୍ମଣଙ୍କୁ ମଧ୍ୟ ଉପେକ୍ଷା କରନ୍ତିନି। ଅର୍ଥାତ୍ ଯେଉଁମାନେ ବ୍ରାହ୍ମଣ ଆଚାର ବି କରନ୍ତି ନାହିଁ, ମାନେ ତାଙ୍କର ସ୍ୱଭାବ ବି ଠିକ ନାହିଁ, ତଥାପି ଆପଣ ସ୍ନେହ କରନ୍ତି। ଇଏ ହଉଛି ଆପଣଙ୍କର ବିଶେଷତା। ଆଉ ପ୍ରଭୁ ବାସ୍ ଯେମିତି ଗୋଟେ ଯୋଉ ଗୋପାଳକ, ମେଷପାଳକ ଗୋଟେ ଦଣ୍ଡାଟି ଧରିକି, ଗୋଟେ ବାଡ଼ିଟି ଧରିକି ଗାଈମାନଙ୍କୁ ରକ୍ଷା କରନ୍ତି, ଆପଣ ମଧ୍ୟ ସେମିତି ଗୋଟେ ଦଣ୍ଡଟି ଧରିକି ଆପଣ ରକ୍ଷା କରୁଛନ୍ତି ଆପଣଙ୍କ ନ୍ୟାୟରେ, ଆପଣଙ୍କର କୃପାରେ। ଯେତେବେଳେ ପୂର୍ତ୍ତି ହେଇଯାଏ ଭଗବାନଙ୍କ କୃପା, ଯେତେବେଳେ ଇଚ୍ଛା ପୂର୍ତ୍ତି ନ ହୁଏ ଭଗବାନଙ୍କର ଇଚ୍ଛା, ତ ଆପଣଙ୍କର ଏଇ କେମିତି କେମିତି ମାଧ୍ୟମରେ ଆପଣ କରିଦିଅନ୍ତି, ଇଏ ଶ୍ରେଷ୍ଠ। ଆଉ ତାପରେ ଏମିତି ସ୍ତୁତି କଲା ପରେ ସମସ୍ତେ ତାପରେ ଆସିଲେ। କୋଉଠିକି ଆସିଲେ? ପଳେଇ ଆସିଲେ ଏଠିକି। ଏଠିକି ପଳେଇ ଆସିକି ଯଜ୍ଞ କରାଇଲେ। ଏବଂ ଭଗବାନଙ୍କର ଯେତେବେଳେ ଭଗବାନ ବିଷ୍ଣୁ ମଧ୍ୟ ଆସିଗଲେ, ଯେତେବେଳେ ଯଜ୍ଞ ହେଲା, ହବନ ହେଲା, ରୁଦ୍ରଙ୍କର ଭାଗ ହେଲା, ସେତେବେଳେ ଭଗବାନ ବିଷ୍ଣୁଙ୍କର ସୁନ୍ଦର ରୂପର ସୂର୍ଯ୍ୟ ଭଳିଆ ମୁକୁଟ ପିନ୍ଧିଛନ୍ତି। ମୋର ବର୍ଣ୍ଣନ ଅଛି ଏବେ 16ରୁ ପୁରା 21 ପର୍ଯ୍ୟନ୍ତ ଭଗବାନଙ୍କର ଗରୁଡ଼ରେ ବସିକି ଭଗବାନ ପ୍ରକଟ ହେଇଗଲେ। ଭଗବାନ ଯେତେବେଳେ ଆସିଲେ ସମସ୍ତେ ଖୁସି ହେଇଗଲେ। ଆଉ ଭଗବାନ ମଧ୍ୟ ତାଙ୍କର ବାଣୀରେ ବହୁତ ହି ସୁନ୍ଦର କହିଲେ, ଯାହା ହଉ ତମମାନେ ସବୁ ଏବେ ଭଗବାନ ଶଙ୍କରଙ୍କର କୃପା ବି ପାଇଲ। ଆଉ ଦେନ୍ ସ୍ତୁତି ହେଲା। ତ ବର୍ତ୍ତମାନ ସମସ୍ତେ ସ୍ତୁତି କରିଛନ୍ତି ଆଜ୍ଞା। କାହାକୁ? ଭଗବାନଙ୍କୁ। ରୁଦ୍ର ମଧ୍ୟ, ମାନେ ଭଗବାନ ଶଙ୍କର ମଧ୍ୟ କରିଦେଇଛନ୍ତି ଭଗବାନ ବିଷ୍ଣୁଙ୍କୁ। ଭଗବାନ ବିଷ୍ଣୁ ଆଉ ରୁଦ୍ର ଶଙ୍କର ଏକି ବ୍ରହ୍ମା, ଏକି ପରମାତ୍ମା ହିଁ ତିନି ଜଣ ଯାକ ଆସନ୍ତି। କିଏ ସତ୍ୱଗୁଣ, ରଜଗୁଣ, ତମଗୁଣ, ସୃଷ୍ଟି ସ୍ଥିତି ଲୟରେ ଯୋଉ ସ୍ତୁତି ଅଛି ନା, ତାହା 16 26 ନମ୍ବର ଶ୍ଲୋକରୁ, 26 ନମ୍ବର ଶ୍ଲୋକରୁ ପୁରା 44 ପର୍ଯ୍ୟନ୍ତ ସ୍ତୁତି ଅଛି। ସ୍ତୁତିରେ ଭଗବାନଙ୍କ ବିଷୟରେ ଅଛି। ଆପଣ ହିଁ ପ୍ରଥମେ ଦକ୍ଷ ପ୍ରଜାପତି ସ୍ତୁତି କରୁଛନ୍ତି। ଆପଣ ରିଏଲି ବୁଦ୍ଧି ରୂପରେ ଶୁଦ୍ଧ ଚିନ୍ମୟ ଭେଦ ରହିତ, ଆପଣ ନିର୍ଭୟ, ଆପଣ ହିଁ ମାୟାକୁ ତିରସ୍କାର କରିକି ଆପଣ ସ୍ୱତନ୍ତ୍ର ରୂପରେ ଅଛନ୍ତି, ମାୟାତୀତ। ଏ ମାୟାର ହିଁ ଜୀବ ଭାବକୁ ସ୍ୱୀକାର କରିକି ମାୟାରେ ସ୍ଥିତ ହଉଛନ୍ତି, ଅଜ୍ଞାନୀ ଭଳି ଦେଖାଯାଉଛନ୍ତି, ଇଏ କେବଳ ଆଭାସ ମାତ୍ର। ଯାହା ହଉ ଦକ୍ଷ ତ ଅନୁଭବ କରିଦେଇଛନ୍ତି। ଏଣୁ ଏମିତି ଦକ୍ଷ ଭଗବାନ ବିଷ୍ଣୁଙ୍କର ଭକ୍ତ ଥିଲା। ଶିବଙ୍କୁ ପ୍ରାରମ୍ଭରେ କେବଳ ଦ୍ୱେଷ କରୁଥିଲା, ବର୍ତ୍ତମାନ ଅନ୍ତଃକରଣ ଶୁଦ୍ଧ ହେଇଗଲା। ଋଷିମାନେ, ଋତ୍ୱିଜ ମାନେ, ଯୋଉ ଋତ୍ୱିଜ ଯୋଉ ବ୍ରାହ୍ମଣ ମାନେ, ସେମାନେ ବି ଇଏ କଲେ, ସ୍ତୁତି କଲେ। ଯେତେ ସବୁ ସଦସ୍ୟ ଥିଲେ ସେମାନେ ମଧ୍ୟ ସ୍ତୁତି କଲେ କି ପ୍ରଭୁ ଆମେମାନଙ୍କର ବୁଦ୍ଧି କର୍ମକାଣ୍ଡରେ ଫସି ଯାଇଛି। ଯାହା ହଉ, ଆପଣ କର୍ମର ହିଁ ଦେବତା, ଏଇ ଭାବନା ଆପଣ କରିଦେଇଛନ୍ତି। ବେଦତ୍ରୟର ପ୍ରତିପାଦନ ମଧ୍ୟ ଆପଣ ହିଁ କରିଛନ୍ତି। ଆପଣ ହିଁ ବେଦ ସ୍ୱରୂପ, ଯଜ୍ଞ ସ୍ୱରୂପ। ସଦସ୍ୟମାନେ ମଧ୍ୟ କହିଛନ୍ତି, ପ୍ରଭୁ, ସମସ୍ତ କ୍ଲେଶରୁ ଦୂର କରୁଛନ୍ତି ଆପଣ। ଏବଂ ୟା ରୁଦ୍ର ଭଗବାନ ମଧ୍ୟ କରୁଛନ୍ତି, ପ୍ରଭୁ, ଆପଣଙ୍କର ଚରଣର କମଳରେ ଯେମିତି ସମ୍ପୂର୍ଣ୍ଣ ପୁରୁଷାର୍ଥ ପ୍ରାପ୍ତ ହେଇଯାଉଛି ଏବଂ ସମସ୍ତ ଆପଣଙ୍କ ଚରଣରେ ଆସିଗଲା, ଆଉ କାମନା ବାସନା କିଛି ହେଲେ ରହୁନି। ନିଷ୍କାମ ମୁନିଜନ ମଧ୍ୟ ଆପଣଙ୍କୁ ପୂଜା କରାଉଛନ୍ତି। ଯାହାଙ୍କର ଚିତ୍ତ ଆପଣଙ୍କ ଠାରେ ଲାଗିଲା, ସମସ୍ତ ଆଚାର ଭ୍ରଷ୍ଟ ଯାହାକୁ କହନ୍ତି, ସେ ନଷ୍ଟ ହେଇଯାଏ। ପ୍ରଭୁ ଭଗବାନଙ୍କର, ଆପଣଙ୍କର ଅନୁଗ୍ରହରୁ ମୁଁ ମଧ୍ୟ କିଛି କୋଉଟା ଦଣ୍ଡ, କୋଉଟା ଭଲ, କୋଉଟା ପ୍ରଳୟ, କୋଉଟା ନଷ୍ଟ କିଛି ଚିନ୍ତା କରେନି, କେବଳ ଆପଣଙ୍କ ହିଁ ଚିନ୍ତନ। ଦେଖନ୍ତୁ, ଭଗବାନ ବିଷ୍ଣୁ ହଉଛନ୍ତି ସତ୍ୱଗୁଣ ଧଳା, ସତ୍ୱଗୁଣ ଧଳା। ସରସ୍ୱତୀ ମା ଯୋଉ ଧଳା ପିନ୍ଧନ୍ତି, ଧଳା ଶାଢୀ, ୟା ଶୁକ୍ଲାମ୍ବର, ଇଏ କଣ ସିଏ? ସିଏ ଶୁଭ୍ରାବସ୍ତ୍ର ଧବଲା, ସତ୍ୱଗୁଣ ପ୍ରତୀକ। ତ ଭଗବାନ ବିଷ୍ଣୁ ରିଏଲି ସତ୍ୱ ଧଳା ଏବଂ ଭଗବାନ ଶଙ୍କର ତମୋଗୁଣ ଧାରଣ କରିବାରୁ ସିଏ ହଉଛନ୍ତି କଳା, ମାନେ ନୀଳବର୍ଣ୍ଣ, ଶ୍ୟାମଳ ବର୍ଣ୍ଣ। ନାଇଁ ସ୍ୱାମୀଜୀ, ଆପଣ ଉଲ୍ଟା କହିଦଉଛନ୍ତି। କଣ ହେଇଛି କି, ଓରିଜିନାଲି ଭଗବାନ ବିଷ୍ଣୁ ଧଳା, ଓରିଜିନାଲି ଭଗବାନ ଶଙ୍କର କଳା ବା ନୀଳବର୍ଣ୍ଣ। ତାପରେ ଜଣେ ଜଣ ଭଗବାନଙ୍କୁ ଧ୍ୟାନ କରୁଛନ୍ତି। ଭଗବାନ ଶଙ୍କର ଶ୍ୟାମଳ ବର୍ଣ୍ଣ ହେବା ସତ୍ତ୍ୱେ, ନିଜର ଶ୍ୟାମଳ ବର୍ଣ୍ଣ, କିନ୍ତୁ ଧ୍ୟାନ କରୁଛନ୍ତି ଭଗବାନ ବିଷ୍ଣୁଙ୍କୁ। ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ଧ୍ୟାନ କରୁଛନ୍ତି, ସୂତ୍ର ଅଛି, ଯିଏ ଯାହାକୁ ଧ୍ୟାନ କରିବ କୀଟ ଭ୍ରମରବତ। ସିଏ ଯେତେବେଳେ ଧ୍ୟାନ କରୁଛନ୍ତି, ସିଏ ଧଳା ହେଇଯାଉଛନ୍ତି। ଏଣୁ କର୍ପୂର ଗୌରମ କରୁଣାବତାରମ, କର୍ପୂର ଗୌରମ କୁନ୍ଦେନ୍ଦୁ, କୁନ୍ଦ ଇନ୍ଦୁ ଭଳିଆ ଇଏ ଭଗବାନ ଶଙ୍କର। ଆଚ୍ଛା, ତାହେଲେ ବିଷ୍ଣୁ କଣ ହେଇଗଲେ? ଶ୍ୟାମଲ, ଶ୍ୟାମଲ ବର୍ଣ୍ଣ ହେଇଗଲେ। ଇଏ ହଉଛି ବିଶେଷତା। କାରଣ ବିଷ୍ଣୁ ଧ୍ୟାନ କରୁଛନ୍ତି ଶିବଜୀଙ୍କୁ। ହରିହର ଅଭେଦ, ଇଏ ହରିହର ଅଭେଦ ଶାସ୍ତ୍ରରେ ବର୍ଣ୍ଣନ ଅଛି। ଏ ଯୋଉ ପଞ୍ଚ ଦେବତା ନା, ଏ ଗୋଟିଏ ହିଁ। ଆମ ହିନ୍ଦୁ ଧର୍ମରେ ପଞ୍ଚ ଦେବତା ଗୋଟିଏ ହିଁ। ଭଗବାନ ଶଙ୍କର ନା ପାଞ୍ଚଟି ତତ୍ତ୍ୱକୁ ଧାରଣ କରିଛନ୍ତି: ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ, ଅଗ୍ନି ତତ୍ତ୍ୱ, ବାୟୁ ତତ୍ତ୍ୱ, ଆକାଶ ତତ୍ତ୍ୱ। ଏଇ ଯୋଉ ପଞ୍ଚ ଦେବତା ମଧ୍ୟ ପାଞ୍ଚଟା ତତ୍ତ୍ୱ ସହିତ କନେକ୍ସନ ଅଛି। ପୃଥିବୀ ତତ୍ତ୍ୱର ଦେବତା ହଉଛନ୍ତି ଗଣେଶ ଭଗବାନ, ଜଳ ତତ୍ତ୍ୱର ଦେବତା ହଉଛନ୍ତି ଶିବଜୀ, ତେଜ ତତ୍ତ୍ୱର ଦେବତା ହଉଛନ୍ତି ସୂର୍ଯ୍ୟ। ଏ ଯୋଉ ପଞ୍ଚ ଦେବତା କୁହାଯାଏ, ପଞ୍ଚାୟତନ। ଏବଂ ବାୟୁ ତତ୍ତ୍ୱର ଦେବତା ହଉଛନ୍ତି ମାତା ପାର୍ବତୀ ଅମ୍ବିକା ଏବଂ ଆକାଶ ତତ୍ତ୍ୱର ଦେବତା ହଉଛନ୍ତି ବିଷ୍ଣୁ। ଏହିପରି ଭାବରେ ଅଛି। ଭଗବାନ ଶଙ୍କର ରୂପରେ ଯେମିତି ମୁଁ କହିଥିଲି ଆପଣଙ୍କୁ, ପୃଥିବୀ ତତ୍ତ୍ୱ ମାନେ ଭସ୍ମ, ଅର୍ଥାତ୍ ଭସ୍ମ କହୁଛନ୍ତି ଏ ଶରୀର ଅଳିକ, ଅନିତ୍ୟ, ପୃଥିବୀ ତତ୍ତ୍ୱକୁ ମୁଁ ଧାରଣ କରୁଛି। ଜଳ ଗଙ୍ଗା, ଗଙ୍ଗାକୁ ଧାରଣ କରୁଛନ୍ତି। ତେଜ ଭଗବାନଙ୍କର ତୃତୀୟ ନେତ୍ର, ବାୟୁ ସର୍ପ, ଆଉ ଡମ୍ବରୁ ଆକାଶ ତତ୍ତ୍ୱ। ତ ଇଏ ହରି ଆଉ ହର କୌଣସି ଭେଦ ନାହିଁ, ହରିହର ଅଭେଦ କୁହାଯାଏ, ହରିହର ଅଭେଦ। ସେଟା ହରିଶଙ୍କର ବଲାଙ୍ଗୀର ପାଖରେ ନାହିଁ, ହରିଶଙ୍କର ଦେବତା, ଅର୍ଥାତ୍ ହରିଶଙ୍କର ଭଗବାନ ବିଷ୍ଣୁ, ଭଗବାନ ଶିବ ଏକ। ବହୁତ ମନ୍ଦିରରେ ଅଛନ୍ତି ଭଗବାନ। ଯେମିତି ଅର୍ଦ୍ଧନାରୀଶ୍ୱର ଭଗବାନ ପାର୍ବତୀ ଆଉ ଭଗବାନ, ସେମିତି ଭଗବାନ ବିଷ୍ଣୁ ଆଉ ଇଏ ଗୁରୁବାୟୁର ମଧ୍ୟ ସେୟା। ଇଏ ହଉଛି ବିଶେଷତା। ରୁଦ୍ର ସ୍ତୁତି କଲେ, ଭୃଗୁ ମଧ୍ୟ ସ୍ତୁତି କଲେ, ପ୍ରଭୁ ଆମମାନଙ୍କର ଭୁଲ ହେଇଯାଉଛି। ବ୍ରହ୍ମା ମଧ୍ୟ ନିଜେ ସ୍ତୁତି କଲେ। ଇନ୍ଦ୍ର, ଯାଜ୍ଞିକ, ଋଷି, ସିଦ୍ଧ, ଯଜ୍ଞ ପତ୍ନୀ, ଯୋଉମାନେ ଯଜ୍ଞ ଯଜମାନ ପତ୍ନୀ ସବୁ ଥିଲେ, ଯଜମାନ, ଲୋକପାଳ, ଯୋଗେଶ୍ୱର ଭାଇ ଅନେକ ଯୋଗେଶ୍ୱର, ସେମାନେ ସ୍ତୁତି କଲେ ଏବଂ ବେଦ ସ୍ତୁତି କଲେ।
ନମସ୍ତେ ଶ୍ରିତ ସତ୍ୱାୟ ଧର୍ମାଦୀନାಂ ଚ ସୂତୟେ ନିର୍ଗୁଣାୟ ଚ ୟତ୍କାଷ୍ଠಂ ନାହಂ ବେଦା ଅପରେ ଚ। 40 ନମ୍ବର ବେଦ କହୁଛନ୍ତି, ଆପଣ ହିଁ ଧର୍ମାଦି ଉତ୍ପତ୍ତି ପାଇଁ ଶୁଦ୍ଧ ସତ୍ୱ ସ୍ୱୀକାର କରନ୍ତି। ଶୁଦ୍ଧ ସତ୍ୱକୁ ସ୍ୱୀକାର କରିକି ବିଷ୍ଣୁ ହୁଅନ୍ତି। ରଜକୁ ସ୍ୱୀକାର କଲା ପରେ ଆପଣ ବ୍ରହ୍ମା ହେଇଯାଆନ୍ତି, ଆଉ ତମକୁ ସ୍ୱୀକାର କଲା ପରେ ଆପଣ ହିଁ ଶଙ୍କର ହୁଅନ୍ତି। କିନ୍ତୁ ରିଏଲି ଆପଣ ନିର୍ଗୁଣ। ଆପଣଙ୍କର ତତ୍ତ୍ୱ ନା ମୁଁ ଜାଣିପାରୁଛି, କାରଣ ବେଦରେ ମଧ୍ୟ ନାହିଁ। ବେଦରେ ମଧ୍ୟ କହୁଛି କି ନାହିଁ ପରେ ମୁଁ କେବଳ ଆପଣଙ୍କୁ ଇଙ୍ଗିତ କରାଉଛି। ବ୍ରହ୍ମାଦି ମଧ୍ୟ ଜାଣିପାରିବେନି, ଅଗ୍ନିଦେବ ମଧ୍ୟ କଲେ, ଅନ୍ୟାନ୍ୟ ଦେବତା ମଧ୍ୟ କଲେ ସ୍ତୁତି, ଗନ୍ଧର୍ବ ମଧ୍ୟ ସ୍ତୁତି କରିଲେ, ବିଦ୍ୟାଧର କଲେ, ବ୍ରାହ୍ମଣ ମାନେ ଯୋଉ ସବୁ ଥିଲେ କହିଲେ ଆପଣ ହିଁ, କାରଣ ଆମେ ପ୍ରଭୁ ଯାହା ବେଦରୁ ଶୁଣୁଛୁ ଆପଣଙ୍କ ବିଷୟରେ, ଆପଣ ହିଁ ଯଜ୍ଞ। ତ୍ୱಂ କ୍ରତୁସ୍ତ୍ୱಂ ହବିସ୍ତ୍ୱಂ ହୁତାଶಂ ସ୍ୱୟଂ, 45ରେ। ଗୀତାରେ ମଧ୍ୟ ନବମ ଅଧ୍ୟାୟରେ ଅଛି, ଅହಂ କ୍ରତୁରହಂ ଯଜ୍ଞ, ମୁଁ କ୍ରତୁ, ମୁଁ ଯଜ୍ଞ, ଏଇଟା ନିଜେ ଭଗବାନ କହୁଛନ୍ତି। ଏବଂ ଏକାଦଶ ଅଧ୍ୟାୟରେ ଭଗବାନ ବିରାଟ ରୂପରେ ଦେଖାଉଛନ୍ତି। ଏବଂ ତାହା ହିଁ ଏଠି ବ୍ରାହ୍ମଣ ମାନେ କହୁଛନ୍ତି, ଆପଣ ହିଁ ଯଜ୍ଞ, ଆପଣ ହିଁ ହବି। ଏ ସ୍ତୁତି ଦ୍ୱାରା କଣ ସମର୍ପଣ ଭାବ ଆସେ। ତେଣୁ ସ୍ତୁତି କଲେ। ତାପରେ ମୈତ୍ରେୟକୁ କହୁଛନ୍ତି, ଦେଖ ଏତେ ସୁନ୍ଦର ଭଗବାନଙ୍କୁ ସ୍ତୁତି କଲା ପରେ ବୀରଭଦ୍ର ଯୋଉ ଧ୍ୱଂସ କରିଦେଇଥିଲା ଯଜ୍ଞ, ଆଉ ଥରେ ପ୍ରାରମ୍ଭ ହେଇଗଲା। ଯେତେବେଳେ ଯଜ୍ଞ ପ୍ରାରମ୍ଭ ହେଲା, ସମସ୍ତଙ୍କୁ ମିଳିଲା ଭାଗ, ଭଗବାନ ମଧ୍ୟ ଖୁସି ହେଇଗଲେ। କହିଲେ, ଏ ଜଗତର ପରମ କାରଣ ମୁଁ ହିଁ। ଆଉ ଶୁଣ, ବ୍ରହ୍ମା ମହାଦେବ ମୋ ଭିତରେ କୌଣସି ଫରକ ନାହିଁ। ମୁଁ ହିଁ ସମସ୍ତଙ୍କର ଆତ୍ମା, ଈଶ୍ୱର ସାକ୍ଷୀ, ସ୍ୱୟଂ ପ୍ରକାଶ ସ୍ୱରୂପ, ଉପାଧି ଶୂନ୍ୟ। ମୁଁ ହଉଛି ସର୍ବବ୍ୟାପକ। ସର୍ବବ୍ୟାପକତା ଦେଖନ୍ତୁ, ବ୍ୟାପକତାରେ ତାକୁ ଅଲଗା ଅଲଗା ସ୍ତରରେ ଅଛି। ଗୋଟେ ହଉଛି ବ୍ୟାପକତା ଅନ୍ୟନ୍ୟ ପରସ୍ପର ଦ୍ୱାରା ବ୍ୟାପକ, ଅନ୍ୟନ୍ୟ ବ୍ୟାପକ। କେମିତି? ଗୋଟେ ହଉଛି ଲୁହା ଥିଲା, ଗୋଟେ ସଟଫୁଟ ଲୁହା, ଆଉ ଗୋଟେ ହଉଛି ଅଗ୍ନି। ତ ଲୁହାରେ ଅଗ୍ନି ବ୍ୟାପକ ନଥିଲା। ବର୍ତ୍ତମାନ ଲୁହାକୁ କମାରଶାଳରେ ରଖିଦିଅନ୍ତୁ, ବାସ୍ କିଛି ସମୟରେ ଲୁହା ଅଗ୍ନି ସ୍ୱରୂପ ହେଇଗଲା। ତାର ଅର୍ଥ କଣ ହେଲା? ଲୁହାରେ ଅଗ୍ନି ବ୍ୟାପକ ହେଇଗଲା। ଇଏ ହଉଛି ବ୍ୟାପକତା, ବ୍ୟାପକ ହେଲା। ବ୍ୟାପକ ଯିଏ ବ୍ୟାପକ ହେଲା, ଯିଏ ବ୍ୟାପ୍ତ ହେଲା, ହେଲା ତ ଲୁହାରେ ଅଗ୍ନି ବ୍ୟାପ୍ତ ହେଲା। ସେକେଣ୍ଡ, ଆପଣ ବର୍ତ୍ତମାନ ମାଟିର କିଛି କିଣିବା ପାଇଁ ଯାଆନ୍ତୁ, ଦେଖିଲେ ଗୋଟେ ଛୋଟିଆ ଚା ପିଇବା ପାଇଁ ଘଡ଼ା ଅଛି, କୁଲ୍ଲଡ଼। ତାପରେ ଆଉ ଟିକେ ବଡ଼ ଅଛି ଛୋଟ ଘଡ଼ା, ଆହୁରି ଗୋଟେ ସୁରାହି ଅଛି, କଳସ ଅଛି। ତେଣୁ ଆପଣ ଏତେ ଭିନ୍ନ ଭିନ୍ନ କାର୍ଯ୍ୟ ଦେଖିଲେ, ତ ଅନେକ କାର୍ଯ୍ୟରେ ଗୋଟିଏ ହିଁ କାରଣ ବ୍ୟାପ୍ତ ହେଇଛି। ସୁନା ଦୋକାନକୁ ଗଲେ ମୁଦି ଦେଖିଲେ, ପାଉଁଜୁଲ ଦେଖିଲେ, ହାର ଦେଖିଲେ, ମଣି ଦେଖିଲେ, କୁଣ୍ଡଳ ଦେଖିଲେ। ତ ଅନେକ ଭିନ୍ନ ଭିନ୍ନ କାର୍ଯ୍ୟ ରୂପରେ ଗୋଟିଏ ହିଁ କାରଣ ଅହଙ୍କାର ମାନେ ଅଳଙ୍କାରରେ ସୁନା ବ୍ୟାପ୍ତ ହେଇଛି। ମାନେ ପ୍ରତ୍ୟେକ କାର୍ଯ୍ୟରେ ପ୍ରତ୍ୟେକ ଯୋଉ ନାଁ ଆମେ ଦଉଛୁ ଅଳଙ୍କାର, ସମସ୍ତ ଭିତରେ ସୁନାଟା ବ୍ୟାପ୍ତ ହେଇଛି। ତରଙ୍ଗ ଦେଖୁଛୁ, ଢେଉ ଦେଖୁଛୁ, ଜୁଆର ଭଟ୍ଟା ଦେଖୁଛୁ, ସେ ଭିତରେ ପାଣି ହିଁ ବ୍ୟାପ୍ତ ହେଲା। ଆଉ ଗୋଟେ ବ୍ୟାପ୍ତ ଶୁଣନ୍ତୁ, ଇଏ କଣ ନା କାର୍ଯ୍ୟ କାରଣ ବ୍ୟାପ୍ତ। କାରଣ ଅଭାବ କାର୍ଯ୍ୟ ଅଭାବ। କାରଣ ଯଦି ହଟେଇ ଦିଅନ୍ତି, କାର୍ଯ୍ୟ ଆଉ ରହିବନି। ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ୟାପ୍ତ। ଆଚ୍ଛା, ଅଳଙ୍କାର ରିଏଲି ଅଛି, ଆମେ ଦେଖୁଛୁ, ଏଣୁ ଆମେ ଲାଗୁଛୁ ସୁନାରେ ବ୍ୟାପ୍ତ ହେଇଛି, ସୁନା ବ୍ୟାପ୍ତ ହେଇଛି। ଆଉ ଗୋଟେ ବ୍ୟାପ୍ତ ହଉଛି ଆଭାସ ଯୁକ୍ତ ବ୍ୟାପ୍ତ। ନା କେମିତି? ନା ରସିରେ ସର୍ପ ବ୍ୟାପ୍ତ ହେଇଛି। ମାନେ ସର୍ପ ଯୋଉ ଆମେ ଦେଖୁଛୁ, ସର୍ପରେ ରିଏଲି ରସି ବ୍ୟାପ୍ତ, ମାନେ ରସି ଦେଖାଯାଉଛି ହେଲା। ତ ରସି ଯୋଉ ଦେଖାଯାଉଛି, ତାର ଅଧିଷ୍ଠାନ କଣ? ନା ମାନେ ସର୍ପ ଦେଖାଯାଉଛି, ତାର ଅଧିଷ୍ଠାନ କଣ? ନା ରସି। କାରଣ ଯୋଉ ସର୍ପଟା ଆମେ ଦେଖୁଛୁ, ସେ ସର୍ପଟା ଅଜ୍ଞାନ ଅବସ୍ଥାରେ ମଧ୍ୟ ଯେତେବେଳେ ଆମେ ଦେଖୁଛୁ ସର୍ପକୁ, ରସିଟା ବ୍ୟାପ୍ତ ହେଇଥାଉଛି। ଯେ ହଉଛି ଆଭାସବାଦ ମାଧ୍ୟମରେ ବ୍ୟାପ୍ତ।
ଇଏ ହିଁ ସର୍ବଶ୍ରେଷ୍ଠ ବ୍ୟାପ୍ତ। ସତରେ ଭଗବାନଙ୍କୁ ଛାଡିକି ଜଗତରେ ଆଉ ନାହିଁ। ମାନେ ଯେତେବେଳେ ଆମେ ଜଗତକୁ ଦେଖୁଛେ, ସେତେବେଳେ ବି ବ୍ରହ୍ମ ଅଛନ୍ତି। ଯେତେବେଳେ ଆମେ ରସି ବି ଦେଖୁଛୁ, ସର୍ପକୁ ଦେଖୁଛୁ, ସେତେବେଳେ ବି ରସିକୁ ହିଁ ଦେଖୁଛୁ। କିନ୍ତୁ ଆମେ ଜାଣିନୁ, ଆମର ଅଜ୍ଞାନ ଯୋଗୁଁ ଆମେ କହୁଛୁ ସର୍ପ। ତେଣୁ ଅଲରେଡି ଯୋଉ ସର୍ପକୁ ଆମେ ଦେଖୁଛୁ, ସେଇ ସର୍ପରେ ବ୍ୟାପ୍ତ ହେଇଛି ରସି। ତ ପ୍ରଭୁ ଆପଣ ଏମିତିଆ ସବୁଥିରେ ବ୍ୟାପ୍ତ ହଉଛନ୍ତି। ଭଗବାନ କହୁଛନ୍ତି, ମୁଁ ନିଜେ ହିଁ ଉପାଧି ଶୂନ୍ୟ, ସ୍ୱୟଂ ପ୍ରଭା, ସ୍ୱୟଂ ପ୍ରକାଶ। ଉପାଧି ଶୂନ୍ୟ ମାନେ ମୋ ଭିତରେ ଜଗତ ନାହିଁ। ଯୋଉ ଜଗତଟା ଦେଖାଯାଉଛି, ଇଏ କେବଳ ଆଭାସ ମାତ୍ର, ଇଏ କେବଳ ମାୟା ମାତ୍ର। ତ୍ରିଗୁଣାତ୍ମିକ ମାୟାକୁ ସ୍ୱୀକାର କରିକି ହିଁ ମୁଁ ଜଗତର ରଚନା ପାଳନ କରୁଛି। ମୁଁ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହଉଛନ୍ତି। 51 ନମ୍ବର ଦେଖୁନାହାନ୍ତି, 51। ଆତ୍ମାୟାମ ସମାବିଶ୍ୟ ସୋହಂ ଗୁଣମୟୀ ଦ୍ୱିଜ ସୃଜନ ରକ୍ଷନ ହରନ। ମୁଁ ସୃଜନ ରକ୍ଷଣ ହରନ ବିଶ୍ୱମ ଦଧେ ସଂଜ୍ଞାମ କ୍ରିୟାଞ୍ଚିତମ। ସେ ଅନୁସାରେ ମୁଁ ସଂଜ୍ଞା ନାମିତ ହଉଛି, କେବେ ବ୍ରହ୍ମା, କେବେ ବିଷ୍ଣୁ, କେବେ ଶଙ୍କର। ସତରେ ମୁଁ କିଏ? ତସ୍ମିନ୍ ବ୍ରହ୍ମଣ୍ୟ ଦ୍ୱିତୀୟେ କେବଲେ ପରମାତ୍ମନି ବ୍ରହ୍ମରୁଦ୍ରୌ ଚ ଭୂତାନି ଭେଦନାଜ୍ଞୋନୁପଶ୍ୟତି। ମୁଁ ଶୁଦ୍ଧ ସ୍ୱରୂପ। ଏଇ ଅଜ୍ଞାନୀ ଲୋକ କିନ୍ତୁ ମତେ ବ୍ରହ୍ମା, ରୁଦ୍ର ଆଦି ଭିନ୍ନ ଭିନ୍ନ ରୂପରେ ମତେ ଦେଖନ୍ତି। ଯେପରି ମନୁଷ୍ୟ ର ନିଜର ଶିର, ମାନେ ମୁଣ୍ଡ, ହାତ ଆଦି ସବୁ ଅଲଗା ଦେଖାଉଛନ୍ତି ଏବଂ କହନ୍ତି ମୁଁ ଏଇ, ଇଏ ହଉଛି ଅଲଗା, ମୁଣ୍ଡ ଅଲଗା, ଇଏ ହଉଛି ସ୍ୱଗତ ଭେଦ। ତ ସ୍ୱଗତ ଭେଦ ରହିତ ବ୍ରହ୍ମ, ସତରେ କୌଣସି ଭେଦ ନାହିଁ। ବ୍ରହ୍ମା ବିଷ୍ଣୁ ମୋ ଭିତରେ କୌଣସି ଫରକ ନାହିଁ, କେବଳ ଗୋଟିଏ ହିଁ। ତ୍ରୟାଣାମେକ ଭାବାନାମ, 54 ଦେଖନ୍ତୁ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ଦେବତା ଯୋଉ ମୁଖ୍ୟ ତ୍ରିନାଥ ଗୋଟିଏ ହିଁ। ଏଟା ବାରମ୍ବାର ଅନେକ ଦ୍ୱିତୀୟ ସ୍କନ୍ଧରେ ମଧ୍ୟ ଦେଖିଥିଲେ, ତୃତୀୟ ସ୍କନ୍ଧରେ ମଧ୍ୟ ଏଇଠି। ତ୍ରୟାଣାମ ଏକ ଭାବାନାମ ୟୋ ନ ପଶ୍ୟତି ବୈ ବିଦାମ। ଯିଏ ଆମେ ଗୋଟିଏ ହିଁ ଯିଏ ଦେଖନ୍ତିନି ନା, ସିଏ ତ ସମ୍ପୂର୍ଣ୍ଣ ଜୀବ ରୂପ ଭାବିକି ରହିଯାଏ ଏବଂ ଯିଏ ଦେଖନ୍ତି ଗୋଟିଏ ହିଁ, ଜୀବ ଭାବରୁ ମୁକ୍ତି ହେଇଯାଏ ଏବଂ ଶାନ୍ତି ପ୍ରାପ୍ତ କରେ। ସର୍ବଭୂତାତ୍ମନାମ ବ୍ରହ୍ମ ଶାନ୍ତି ଅଧିଗଚ୍ଛତି। ଏଣୁ ମୈତ୍ରେୟ, ତମେ ମତେ ପଚାରିଥିଲ ବହୁତ, ମୈତ୍ରେୟ କହୁଛନ୍ତି, ବିଦୁର, ତମେ ମତେ ପଚାରିଥିଲ, ମୁଁ ସବୁ କଥା କହିଲି। ତମେ ଯୋଉ ପ୍ରଶ୍ନ ପଚାରିଥିଲ, କେମିତି ବୈରୀ ହେଲା, ଫିର ଆଉ ଥରେ କେମିତି ମୁକ୍ତ ହେଲି ଏବଂ ଶଙ୍କର ଭଗବାନଙ୍କୁ ଯେତେବେଳେ ମିଳିଗଲା ଯଜ୍ଞ ଭାଗ ଏବଂ ସବୁ ସିଷ୍ଟମାଟିକ, ସିଏ ମଧ୍ୟ କୃପା କରିଦେଲେ। ତାପରେ କୁହାଯାଏ ମାତା ସତୀଙ୍କୁ ଆଉ ଥରେ ପ୍ରକଟ କରେକି ତାଙ୍କ ସହିତ କଥାବାର୍ତ୍ତା ହେଲେ ଏବଂ କହିଲେ କି ତମେ ଆସିବା ପାଇଁ ଚାହୁଁଛ କି? ତମ ବାପା ବର୍ତ୍ତମାନ ପରିବର୍ତ୍ତନ ହେଇଛନ୍ତି, ଭକ୍ତ ହେଇଯାଇଛନ୍ତି। ସେ କହିଲେ, ନାଇଁ ପ୍ରଭୁ, ମୁଁ ଏଇ ଶରୀରକୁ ଆସିବିନି, ଦୋସରା ଶରୀରରେ। ତ ବର୍ଣ୍ଣନା ଏଇଠି ଅଛି, ଅମ୍ବିକା ଆଉ ଥରେ ପ୍ରଳୟରେ ଯେତେବେଳେ କାଳ ଲୀନ ହେଇଯିବ, ସେତେବେଳେ ଅମ୍ବିକା ଆଉ କଣ ହେବେ? ଜନ୍ମ ହେବେ କୋଉଠି ନା ହିମାଳୟ ପର୍ବତ ମୈନାକ ଗର୍ଭରୁ ସେ ଜନ୍ମ ହେବେ। ଏଇଟା ବର୍ଣ୍ଣନା ଅଛି। ଆଉ ମୈତ୍ରେୟ କହୁଛନ୍ତି, ଦେଖ, ବୃହସ୍ପତି ଶିଷ୍ୟ ଉଦ୍ଧବଙ୍କ ଠାରୁ ଏଇଟା ମୁଁ ସବୁ ଶୁଣିଥିଲି। ଏ କଥା ମୁଁ ଶୁଣିଥିଲି ଉଦ୍ଧବଙ୍କ ଠାରୁ ଏବଂ ଉଦ୍ଧବକୁ ଶୁଣିକି ମୁଁ ଏଇଟା କହିଲି। ଏତିକି କହି ସପ୍ତମ ଅଧ୍ୟାୟ ସମାପନ। ବର୍ତ୍ତମାନ ଆମେ ଦେଖିଥିଲେ, ମନେ ରଖିଥାନ୍ତୁ, ଇଏ ଚତୁର୍ଥ ସ୍କନ୍ଦରେ ଚାରୋଟି ପୁରୁଷାର୍ଥ କୁହାଯାଇଛି: ଧର୍ମ, ଅର୍ଥ, କାମ, ମୋକ୍ଷ। ଏବଂ ଧର୍ମ ଦି ପ୍ରକାର, ଗୋଟେ ହଉଛି ସକାମ, ଗୋଟେ ହଉଛି ନିଷ୍କାମ। ଠିକ ଅଛି? ତ ସକାମ କର୍ମ ମନୁଷ୍ୟକୁ ବାନ୍ଧି ଦିଏ ସେ ଯେତେ। ଏଣୁ ଇଏ ଗୋଟେ ହଉଛି ଏକ୍ସାମ୍ପଲ। ଏବଂ ଧର୍ମରେ ଯଦି ଭଗବାନଙ୍କ ପ୍ରତି ଜ୍ଞାନ ନାହିଁ, ତାହେଲେ କଣ ହୁଏ କି ପତନ ହେଇଯାଏ। ଏବଂ ଏଇଠି ସକାମ ଧର୍ମ କେମିତି ନିଷ୍କାମ ଧର୍ମ, ଭଗବାନଙ୍କର ସମର୍ପିତ ଧର୍ମ ହେଇଯାଉଛି, ତାହା ଆମମାନେ ଦେଖିଲେ। ଦକ୍ଷ ପ୍ରଜାପତି ଭଗବାନଙ୍କ ପ୍ରତି ଦ୍ୱେଷ କରୁଥିଲା ଏବଂ ସେ ଦଣ୍ଡ ପାଇଗଲା ପରେ କେମିତି ଅନୁଭବ ହେଇଗଲା ଦେଖିଲେ ସପ୍ତମ ଅଧ୍ୟାୟ ପର୍ଯ୍ୟନ୍ତ। ଏବେ ଯୋଉ 5 ଅଧ୍ୟାୟ ଅଛି ନା, ଧ୍ରୁବଙ୍କ କଥା ରହିଛି। ଧ୍ରୁବଙ୍କ କଥା ଷ୍ଟାର୍ଟ ଅଷ୍ଟମ ଅଧ୍ୟାୟରୁ। ତ ଅଷ୍ଟମ, ନବମ, ଦଶମ, 11, 12, ଇଏ ଧ୍ରୁବଙ୍କ କଥା ରହିଛି। ପ୍ରାୟ ସମସ୍ତେ ଧ୍ରୁବଙ୍କ କଥା ଜାଣିଛନ୍ତି। 5 ବର୍ଷରୁ ହିଁ ସିଏ ଭଗବାନଙ୍କ ନାଁ ନେଲା। जो नाम का प्रताप है, तुम्हें याद हो कि न याद हो।
पिता ने ध्रुव को जब वन भेज दिया तो जपता हरि नाम लिया, हरि नाम लिया, उसे अचल धाम दिला दिया। तुम्हें याद हो कि न याद हो, ସେଇ କଥା ପ୍ରସଙ୍ଗ ଆସିବ। ତା ପୂର୍ବରୁ ଧର୍ମ ମାନେ ସୃଷ୍ଟି ବିଷୟରେ ଆହୁରି କହୁଛନ୍ତି କି ଦେଖ, ସଂକ୍ଷେପରେ ମୁଁ ତମକୁ କହିଲି କେମିତି କଣ ନା ଏଇ ଯୋଉ ଭଗବାନଙ୍କର ଯୋଉ ବ୍ରହ୍ମା ସୃଷ୍ଟିର ଦାୟିତ୍ୱ ନେଇଛନ୍ତି, କିଛି ନିର୍ଗୁଣ ଆଉ କିଛି ସଗୁଣ ବାଲା। ତ ଯୋଉ ନିର୍ଗୁଣ ବାଲେ ମାନେ ଯୋଉ ସନ୍ନ୍ୟାସୀ ପରମ୍ପରା, ସେ ହଉଛନ୍ତି ସନକ ଆଦି, ନାରଦ, ରିଭୁ, ହଂସ, ଅରୁଣୀ, ୟତି, ଏମାନେ ସବୁ ବ୍ରହ୍ମାଙ୍କର ଡାଇରେକ୍ଟ ପୁତ୍ର। ଏମାନେ ନୈଷ୍ଠିକ ବ୍ରହ୍ମଚାରୀ ସନ୍ନ୍ୟାସ କଲେ। ଆଉ ଯୋଉମାନେ ଦକ୍ଷ ୟା ଋଷି ମାନେ, ଏମାନେ ସବୁ ଇଏ କରେଇଲେ। ଏବଂ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଲେ ଯୋଉ 10 ପ୍ରକାର ସୃଷ୍ଟି ମୁଁ କହିଥିଲି, ସେ ଭିତରେ କୁହୁରା ଆଦି ସବୁ ସୃଷ୍ଟି ହେଲେ, କନ୍ଧରୁ ତ ଅଧର୍ମ ମଧ୍ୟ ସୃଷ୍ଟି ହେଲେ। ବ୍ରହ୍ମାଙ୍କର ଗୋଟେ ପୁତ୍ର ନା ଅଧର୍ମ। ଅଧର୍ମ ହଉଛି ପିଠିରୁ ଭଗବାନଙ୍କଠାରୁ ଜନ୍ମ ହେଇଥିଲା, ବ୍ରହ୍ମାଙ୍କର ପିଠିରୁ। ଅଧର୍ମର ପତ୍ନୀର ନାଁ ହଉଛି, ଅଧର୍ମଙ୍କର ବ୍ରହ୍ମାଙ୍କର ପୁତ୍ର ଥିଲା, ପତ୍ନୀର ନାଁ ହଉଛି ମୃଷା। ମୃଷା ମାନେ ମିଛ, ମିଛ, ମିଥ୍ୟା। ତେଣୁ ଅଧର୍ମ ଷ୍ଟାର୍ଟ ହିଁ ମିଥ୍ୟାରୁ କରିବ। ଯିଏ ଅଧର୍ମ ଅବଲମ୍ବନ କରୁଛି ମାନେ ମିଥ୍ୟା କରିବ। ଏବଂ ତାର ପୁଅ ହେଇଗଲା ଦମ୍ଭ। ଅଧର୍ମ ଆଉ ମିଥ୍ୟା is equal to ଦମ୍ଭ। ଆଉ ମାୟା ମଧ୍ୟ ସେଇଠୁ ହେଲା। ଏଇପରି ଭାବରେ ସେମାନେ ଦୋନୋ ନିରତି ଲେ ଲିଆ। ନିରତି ବୋଲି ଗୋଟେ ବ୍ରହ୍ମାଙ୍କର ଝିଅ, ସିଏ ନେଇଗଲେ ସେମାନେ, କାରଣ ତାର କୌଣସି ସନ୍ତାନ ନଥିଲା। ଦମ୍ଭ ଆଉ ମାୟାର ଲୋଭ ଆଉ ଶଠତା ଜନ୍ମ ହଉଛି, ତାପରେ କ୍ରୋଧ, ତାପରେ ହିଂସା, କଳି, ତାଙ୍କର ବହୁନି ଦୁରୁକ୍ତି, ଦୁରୁକ୍ତି ମାନେ ଗାଳି, ଇଏ ସବୁ ଆରମ୍ଭ ହେଇଗଲା। ଏଇପରି ଭାବରେ ଦୁରୁକ୍ତି ମଧ୍ୟ, ଫିର ଭୟ, ଫିର ମୃତ୍ୟୁ, ସିଏ ଉତ୍ପନ୍ନ ହେଇଗଲେ। ଏମିତି ସଂକ୍ଷେପରେ ମୁଁ ଏ ତମକୁ କହିଲି ଇଏ ଅଧର୍ମର ପ୍ରଳୟର କଥା। ଆଗରୁ ବର୍ତ୍ତମାନ ଯୋଉ ଟପିକ ରହିଛି ଶୁଣ। ତିନିଟା ଝିଅ ବିଷୟରେ ତମକୁ କହିଦେଇଥିଲି, ଆପଣ ନାଉ ରିକନେକ୍ଟ। ତିନିଟା ମୁଁ ଝିଅ ବିଷୟରେ କହିଦେଇଥିଲି ତମକୁ, ଆକୁତି, ଦେବହୂତି, ପ୍ରସୂତି, ସେମାନଙ୍କର ବିବାହ, ସେମାନଙ୍କର ଅନ୍ୟାନ୍ୟ ବଂଶ ପରମ୍ପରା, ଭଗବାନ ହିଁ କେମିତି ପ୍ରକଟ ହେଇକି ଆସିଲେ ଅବତାର ନେଇକି, ନରନାରାୟଣ, କପିଲ ଭଗବାନ, ସବୁ ବୁଝେଇଦେଲେ। ବର୍ତ୍ତମାନ ଏ ଦିଟା ପୁଅ ବିଷୟରେ ଦେଖିବା। ବର୍ତ୍ତମାନ ଉତ୍ତାନ ପାଦ, ଇଏ ଅଷ୍ଟମ ଅଧ୍ୟାୟରୁ ଷ୍ଟାର୍ଟ ହେଇଗଲା। ଉତ୍ତାନ ପାଦ, ଉତ୍ତାନ ପାଦ ଆର ଆଧ୍ୟାତ୍ମିକ ରହସ୍ୟ ହଉଛି ଆମେ ମାନେ ସେ ଗୋଟେ ଜୀବାତ୍ମା। ଉତ୍ତାନ ପାଦ କପିଲ ଗୀତାରେ ଆମେ ଦେଖିଥିଲେ, ନିଜେ ହିଁ ଭଗବାନ କହୁଥିଲେ କି ମନୁଷ୍ୟ ଯେତେବେଳେ ମାଙ୍କ ଗର୍ଭରେ ଥାଏ, ସେ ତା ମୁଣ୍ଡଟା ତଳକୁ ଥାଏ ଏବଂ ଗୋଡଟା ଉପରକୁ ଥାଏ, ପ୍ରତ୍ୟେକ ଜୀବାତ୍ମା। ତ ଉତ୍ତାନ ପାଦର ଆଧ୍ୟାତ୍ମିକ ରହସ୍ୟର ହିଁ ଅର୍ଥ କଣ ନା ପ୍ରତ୍ୟେକ ଜୀବାତ୍ମା ହଉଛି ଉତ୍ତାନ ପାଦ। ଏବଂ ଉତ୍ତାନ ପାଦର ଦିଟା ପତ୍ନୀ ଥିଲେ, ଗୋଟେ ହଉଛି ସୁରୁଚି ଆଉ ଗୋଟେ ହଉଛି ସୁନୀତି। ଇଏ ଯୋଉ ସୁରୁଚି ଏବଂ ସୁନୀତି ଥିଲେ, ମାନେ ଜୀବାତ୍ମାର ଦିଟା ବୁଦ୍ଧି, ଗୋଟେ ସୁରୁଚି ଆଉ ଗୋଟେ ହଉଛି ସୁନୀତି। ରୁଚି ମାନେ କଣ? ସବୁବେଳେ ଯେମିତି ମନୁଷ୍ୟ ଯଦି ସବୁବେଳେ ସନ୍ତୁଳା ଫନ୍ତୁଳା ଖାଇବ ନା, ଟିକେ ଟିକେ ମସଲା ଖାଇବ, ମାନେ କଣ୍ଟ୍ରୋଲ କରିବା ପାଇଁ ନାହିଁ, ମାନେ ଜିଭ ଉପରେ ଆବଶ୍ୟକ। ଇଭେନ ଆଶ୍ରମ ବି ଆସିଲା ପରେ ଏ ସବୁବେଳେ ଡାଲି, ସବୁବେଳେ ସନ୍ତୁଳା, ସବୁବେଳେ ତରକାରୀ, ଟିକେ ଖଟପଟ ଖଟପଟ ଚଟପଟା ଦରକାର। କଣ୍ଟ୍ରୋଲ ନାହିଁ, ସାଧନା ବିଲକୁଲ ନାହିଁ। ମନୁଷ୍ୟ କେବଳ ଏଇଆ ହିଁ ଚାହେଁ। ଜାଣିବା ଦରକାର କି ଆମେ କୋଉଥିପାଇଁ ଆସୁଛୁ, କଣ ପାଇଁ କରୁଛୁ, ସାଧନା କଣ ପାଇଁ। ତ ଇଏ ହଉଛି ସୁରୁଚି। ଇଏ ଯୋଉ ଉତ୍ତାନ ପାଦ କଣ କରନ୍ତି, ସୁରୁଚିକୁ ହିଁ ଭଲ ପାଉଥିଲେ, ତା କଥା ହିଁ ଶୁଣୁଥିଲେ। ତାର ଗୋଟେ ପୁଅଟେ ଥିଲା ଉତ୍ତମ। ଆଉ ଯୋଉ ସେକେଣ୍ଡ ହଉଛି ସୁନୀତି। ନୀତି କେତେ ସୁନ୍ଦର। ନୀତି ମାନେ ଯେ ଟ୍ରେଡିସନ, ଯେ ପରମ୍ପରା ମାନେ। ତ ବୁଦ୍ଧି ଦି ପ୍ରକାର, ମାନେ ଆମ ମାନଙ୍କର ଜୀବାତ୍ମାର ଦି ପ୍ରକାର ବୁଦ୍ଧି ଅଛି, ଗୋଟେ ହଉଛି କୁବୁଦ୍ଧି ଆଉ ଗୋଟେ ହଉଛି ସୁବୁଦ୍ଧି। ରାମଚରିତ ମାନସରେ ବାରମ୍ବାର କହୁଛନ୍ତି, ଗୋଟେ ହଉଛି କୁବୁଦ୍ଧି ଆଉ ଗୋଟେ ସୁବୁଦ୍ଧି। ତେଣୁ ଏଇଠି ଦିନେ କଣ ହେଇଛି ଘଟଣାଟା, କାହାଣୀଟା ପ୍ରାୟ ସମସ୍ତେ ଜାଣିଥିବେ।
ପ୍ରାୟ ସୁନୀତିକୁ ସେ ଦାସୀ ଭଳିଆ ବ୍ୟବହାର କରନ୍ତି। ଉତ୍ତାନପାଦ ବହୁତ ଭୋଗୀ ଥିଲେ, ସେ ଠିକରେ ବିଚାର କରିପାରୁନଥିଲେ। ପରେ ପରିବର୍ତ୍ତନ ହେଇଗଲେ, ନାରଦ ଉପଦେଶ ଦେଲେ ତାଙ୍କୁ। ମନୁଙ୍କର ଡାଇରେକ୍ଟ ପୁତ୍ର ନା, କାଇରେ ଯେମିତି ପାଣି ଭର୍ତ୍ତି ହେଇଯାଇଛି, ତାପରେ ବାହାରିଗଲା ପରେ ପାଣି ସ୍ପଷ୍ଟ, ସେମିତି ଅଜ୍ଞାନ ଯେତେବେଳେ ନଷ୍ଟ ହେଇଯାଏ, ଆସକ୍ତି ଯେତେବେଳେ ନଷ୍ଟ ହେଇଯାଏ, ବାସ୍ ମନ ଅନ୍ତଃକରଣ ଶୁଦ୍ଧ ହେଇଯାଏ। ତ ସବୁବେଳେ ସୁରୁଚି ପାଖରେ ସେ ଥାଆନ୍ତି। ତ ଦିନେ ବସିଛନ୍ତି ଉତ୍ତାନପାଦ, ସୁରୁଚି ବସିଛି, ବସିକି କିଛି ମନ୍ତ୍ରଣା ଗପସପ ଚାଲିଛି ଏବଂ ଗୋଟେ କୋଳରେ ସୁରୁଚିର ପୁଅ ଉତ୍ତମ ବସିଛି। ଧ୍ରୁବ ଆସିଲା। ଧ୍ରୁବ ବଡ, ବୟସ ବେଶୀ ନାହିଁ, 5 ବର୍ଷ ହିଁ ହେଇଛି। ଆକୁ 5, ତାକୁ ବି ସେମିତିଆ ଟିକେ ଛୋଟ ଥିବ। ଉତ୍ତମ और ଇଏ ଧ୍ରୁବ, ଇଏ ମଧ୍ୟ ବସି ପଡିଲା। ଦେଖିଲା କି ଆଉ ଗୋଟେ କୋଳ ଖାଲି ଅଛି, ବାପାଙ୍କ ବସି ପଡିଲା ସ୍ନେହରେ। ଯେତେବେଳେ ଇଏ ବସିଲା, ସେତେବେଳେ ଇଏ ଯୋଉ ମା ସୌତଲି ମା କହିଲା, "ଆରେ, ତୁ ରାଜସିଂହାସନ ପର बैठିବାର ଅଧିକାର ନାହିଁ। ତୁ ବାପାଙ୍କ କୋଳରେ ଉଠେ, ତୁ ବସିବା ପାଇଁ ବିଲକୁଲ ଅଧିକାର ନାହିଁ। ରାଜା ତ ମୋର ହିଁ ପୁଅ ହେବ। ରାଜା ଯଦି କିଏ ହବ ତ ମୋରି ପୁଅ। ଯଦି ତୁ ହେବା ପାଇଁ ଚାହୁଁଛୁ, ମୋ କୋଳରେ ଆସିଲେ ଯାଇକିରି ହବ।" ତାକୁ ବହୁତ କଷ୍ଟ ଲାଗିଲା। ତତେ ଜଣା ନାହିଁ, ତୁ ତୋର ମା ହଉଛନ୍ତି ଅଲଗା। ଯଦି ତୁ ଚାହୁଁଛୁ ତାହେଲେ ମୋ କୂଳରେ ଯା, ଜଙ୍ଗଲକୁ ଯା, ତପସ୍ୟା କର, ନାରାୟଣକୁ ତପସ୍ୟା କର, ମୋ କୋଳରେ ଆସିବୁ, ତାପରେ ଯାଇକିରି ପାଇବୁ। ଆଜ୍ଞା, କେତେ ବଡ କଷ୍ଟ କଥା ନା? ଛୋଟିଆ ଛୁଆ, 5 ବର୍ଷର, ତାକୁ ତ ପୁରା ଚୋଟ ଲାଗିଗଲା। କେବେ କେମିତି ନା ବାଣୀଟା ଚୋଟ ଲାଗିଯାଏ ଛୋଟା ଛୁଆକୁ ଏବଂ କ୍ଷତ୍ରିୟ ଛୁଆ ଇଏ, ଚୋଟ ଲାଗିଲା ପୁରା। ଏଇଟା ବର୍ଣ୍ଣନ ଅଛି, ହଁ, 14 ନମ୍ବରରେ, ମାତୁ ସପତ୍ନା ସଦୁରୁକ୍ତି ବୁଦ୍ଧି ଶ୍ୱସନ ଉଷା ଦଣ୍ଡ ହତ ୟଥା ହି। ତା ମାନେ ସାଁସ ପୁରା ଫୁଙ୍କାରିଲା, ଏତେ ଆସିକି କଠୋର ବଚନରେ ଘାୟଲ ହେଇଗଲା, କାନ୍ଦିଲା, କାନ୍ଦି କାନ୍ଦି ଆସିକି ମାଙ୍କ ପାଖକୁ ଆସିଲା। ମାନେ ଶବ୍ଦ ବି କିଛି କରିପାରିଲାନି, ବାପା ବି କିଛି କହିପାରିଲେନି, ଉତ୍ତାନପାଦ ବି କିଛି କହିଲେନି। ଆସିକି ମାଙ୍କ ଆଗରେ କାନ୍ଦିଲା। ମା ପଚାରିଲେ, କଣ ହେଲା ରେ? ବଡ ସୁନ୍ଦର ଇଣ୍ଟରେଷ୍ଟିଂ କଥା, କଣ ହେଲା କହୁନୁ? ନା, ଏଇଆ ଏଇଆ ହେଲା। ନା, ସେ ଧୀରେ ମାନେ ଆଉ ଧୈର୍ଯ୍ୟ ରହିଲାନି, କାନ୍ଦି ପକେଇଲା। ଯେତେବେଳେ କାନ୍ଦି ପକେଇଲା ଏବଂ ମାଙ୍କର କଥା କହି ଚାଲିଲା, ଅଶ୍ରୁ ବି ବାହାରି ଚାଲିଲା। ସେ କହିଲେ, ବେଟା, ସେ ଠିକ କହିଛନ୍ତି, କାହା ପ୍ରତି ତୁ ମଙ୍ଗଳ ଭାବନା ରଖନା। କାରଣ ରାଜ ମହାରାଜ ତମର ପିତା ମତେ ରାଣୀ କଣ, ପତ୍ନୀ କଣ, ମତେ ଦାସୀ ଭଳିଆ ହିଁ ରଖୁଛନ୍ତି। କିନ୍ତୁ କଣ କରିବି, ତୁ ତ ମୋରି ହିଁ ପୁଅ ହେଇଛୁ। ଆଉ ଯୋଉ ଛୋଟି ମା ଦେଖ, ଇଏ ସୁନୀତି କେତେ ବଢିଆ ବ୍ୟବହାର। ଡୁଙ୍ଗୁରିଜୀ ମହାରାଜ କହୁଛନ୍ତି, ଠିକ କହିଛନ୍ତି ମା, ଯଦି ତୁ କିଛି ପାଇବା ପାଇଁ ଚାହୁଁଛୁ ତାହେଲେ ଭଗବାନଙ୍କର ଚରଣ କମଳରେ ହିଁ ଧ୍ୟାନ କରିବୁ, ଯଦି ପାଇପାରିବୁ। ସେ ଠିକ କହିଛନ୍ତି। ତାହେଲେ ମୁଁ ଜଙ୍ଗଲ ଯିବି ମା, ମୁଁ ତପସ୍ୟା କରିବି ଭଗବାନଙ୍କୁ। ଦେଖନ୍ତୁ, ମା ସିଏ କହୁଛନ୍ତି, ହଁ ଯା, କାରଣ ତୋ ଭିତରେ ଯଦି ଇଚ୍ଛା ଅଛି ତାହେଲେ ସେଇ ଭଗବାନଙ୍କର କୋଳରେ ଭଗବାନଙ୍କର କୃପା ପାଇବୁ। ତ ସମସ୍ତ କୋଳରେ, ଭଗବାନ କୋଳରେ ଥରେ ବସିଗଲୁ ମାନେ ସବୁ କିଛି ହେଇଯିବ। ଏବଂ ଆହୁରି କହିଛନ୍ତି, ବଡ ସୁନ୍ଦର କୁହାଯାଏ, ମା କହିଲେ, ଦେଖ, ତୁ ଗଲା ବେଳକୁ ତୋର ଛୋଟ ମାକୁ ପ୍ରଣାମ କରିବୁ, ଆଶୀର୍ବାଦ ନେବୁ। କାରଣ ତୁ ଯେତେବେଳେ ଧ୍ୟାନ କରିବୁ ତାହେଲେ ସେଇ ଯୋଉ ଚୋଟ, ସେ ଯୋଉ କହିଛନ୍ତି ସେ ଶବ୍ଦଟା ତୋର ମନେ ପଡିଯିବ, ତାହେଲେ ଅସୁବିଧା ହବ, ଧ୍ୟାନରେ ବ୍ୟାଘାତ ହବ। ତୁ ଯଦି ବର୍ତ୍ତମାନ ଯାଇକି ପ୍ରଣାମ କରିବୁ, କ୍ଷମା ମାଗିବୁ। ତେଣୁ ଜଣେ ଯଦି ଭୁଲ କରିଥିବେ ନା, ବେଟର କ୍ଷମା ମାଗିବା ଉଚିତ। ଏବଂ ଏବେ ଆଶ୍ଚର୍ଯ୍ୟ ଦି ତିନିଟା ଘଟଣା ମୁଁ ପାଇଲିଣି, ଭୁଲ ସେମାନଙ୍କର, କିନ୍ତୁ କ୍ଷମା ମାଗିଦେଲେ କାମ ସରିଲା ନାହିଁ। କେତେ ସୁନ୍ଦର ଧ୍ରୁବଠୁ ଶିଖିବା ଉଚିତ। ଯଦି ଆମେ ଏକ୍ସକ୍ୟୁଜ କରିଦେବା, କ୍ଷମା ମାଗିଲେ ଅସୁବିଧା କଣ ଅଛି? ଏତେ ଏତେ ସୁନ୍ଦର ମେଥଡ ଭଗବାନ ଆମକୁ ଦେଇଛନ୍ତି। ବାଣୀ ତ କହିବା। ତେଣୁ ଗଲେ ଇଏ ଧ୍ରୁବ, ମାଙ୍କୁ ପ୍ରଣାମ କଲେ, କହିଲେ, ମା, ତମେ ଠିକ କହିଛ, ମୁଁ ବର୍ତ୍ତମାନ ଯାଉଛି ଜଙ୍ଗଲ। ସିଏ ଆଉ କହିଲେ, ଆଚ୍ଛା, ଇଏ ଛୋଟିଆ ମେଞ୍ଚଡ଼ ଟୋକା। ଯୋଉମାନେ ଟିକେ ରାଜସିକ ନା, ସେମାନେ ସବୁ ଜିନିଷ ମିସଅଣ୍ଡରଷ୍ଟାଣ୍ଡ ଭାବନ୍ତି ବ୍ୟବହାରରେ ମଧ୍ୟ। ଆଚ୍ଛା, କଣ ଟିକେ କହିଦେଲି ଯେ ବର୍ତ୍ତମାନ ଇଏ ଜଙ୍ଗଲକୁ ଯିବା ପାଇଁ ଚାହୁଁଛି। କିନ୍ତୁ ଇଏ ତ ଗଲେ। ଆଚ୍ଛା, ଯେତେବେଳେ ଇଏ ଧ୍ରୁବ ରାସ୍ତାରେ ଯାଇଛନ୍ତି, ବିଷ୍ଣୁ ପୁରାଣରେ ବର୍ଣ୍ଣନା ହେଇଛି କି ସପ୍ତର୍ଷି ଭେଟିଛନ୍ତି। ସପ୍ତର୍ଷି ମାନେ ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଦେଇଛନ୍ତି। କିନ୍ତୁ ଭାଗବତ ଅନୁସାରେ ଏବଂ ପ୍ରସିଦ୍ଧ କଥା ଅନୁସାରେ ନାରଦ ଭେଟିଛନ୍ତି। ଏଟା ବହୁତ ହି ସୁନ୍ଦର ଅଛି ସେ ଶ୍ଲୋକଟା 28। ନାରଦ କହୁଛନ୍ତି, ଆଚ୍ଛା, ପଚାରୁଛନ୍ତି, ବେଟା, ତୁ କଣ ହଉଛି, କଣ କହୁଛୁ, କଣ ପାଇଁ ଆସିଛୁ, କଣ କି କହୁଛନ୍ତି, ଘଟଣାଟି କଣ ହେଇଛି? ଅହୋ ତେଜ, 26, ଅହୋ ତେଜ କ୍ଷତ୍ରିୟାଣମ ମାନଭଙ୍ଗ ମମୁଷ୍ୟତାମ ବାଲୋ ଅୟମ ଅପି ଅୟମ ହୃଦ ଧତ୍ତେ ୟତ୍ ସମାଦୁ ସଦ୍ଭବ। ମୈତ୍ରେୟ କହୁଛନ୍ତି, ଦେଖନ୍ତୁ ନା, ଇଏ ମନୁଷ୍ୟକୁ ଯୋଉ ଚୋଟ ଲାଗୁଛି, ଯୋଉ ଅହଙ୍କାର, ଯୋଉ ମାନ, ଯୋଉ ଅଭିମାନ, କେତେ କ୍ଷତ୍ରିୟର ଯୋଉ ତେଜ, ଛୋଟିଆ ବାଳକଟେ ମଧ୍ୟ ହେଇଛି, ତା ହୃଦୟରେ ମଧ୍ୟ ମାଙ୍କର ସୌତେଲି ମାର କଟୁ ବଚନ ହେଇଯାଇଛି। ନାରଦ କହୁଛନ୍ତି, ବେଟା, ତୋର ମାତ୍ର ଛୋଟ ଛୁଆ, 5 ବର୍ଷ ହେଇଛି, କାଇଁ ଏଇ ସବୁ ରାଜଧାନୀ ଛାଡିକି, ଖେଳ ଛାଡିକି ତୁ ବର୍ତ୍ତମାନ ଜଙ୍ଗଲକୁ ଯିବୁ? ତୁ କିଛି ବୁଝିପାରୁଛୁ କି ନାଇଁ? କଣ ତୋର ଏ ଖେଳର ସମୟ ବର୍ତ୍ତମାନ? ଏ ସବୁ ମାନ ଅପମାନ କଥା ତୁ ଆଉ ଏତେ ଧ୍ୟାନ ଦେନା, ତୁ ମାନ ଅପମାନ କଥା ଚିନ୍ତା କରନା। ଅସଲରେ ମନୁଷ୍ୟର ଅସନ୍ତୋଷର କାରଣ କେବଳ ମୋହ, ତୋରି ମୋହ ଯୋଗୁ ହେଇଛି। ତେଣୁ ଇଏ ମାନ ଅପମାନ ଛାଡ଼ିଦେ, ମାନ ଅପମାନ ଯୋଗୁ ହିଁ ସୁଖ ଦୁଃଖ ହଉଛି। ଆରେ, ଭଗବାନଙ୍କର ଗତି ବହୁତ ବିଚିତ୍ରରେ। ସେଥିପାଇଁ ତୁ ବିଚାର କରେ, ତୁ ବର୍ତ୍ତମାନ ଚାଲିଯା, ଆଉ ଥରେ ତୁ, ଏଣୁ ମୁଁ ମୋର ତତେ ମୁଁ ଉପଦେଶ ଦଉଛି ଏବଂ ତୁ ଚାଲିଯା। ଏସବୁ ଜିନିଷ ତୋ ପାଇଁ ବର୍ତ୍ତମାନ କଠିନ। ତୁ ଯୋଉ ବର୍ତ୍ତମାନ କହୁଛୁ ନାଇଁ ନାଇଁ ନାଇଁ, ମୁଁ କଠିନ କରିବି, ଭଗବାନଙ୍କୁ ତପସ୍ୟା କରି, ତୁ ଜାଣିଛୁ ଯୋଗୀ ମାନେ ଅନେକ ଜନ୍ମ ପରା ପାଆନ୍ତିନି, ତୁ ଏମିତି କେମିତି ସାଙ୍ଗେ ସାଙ୍ଗେ ପାଇଯିବୁ? ତେଣୁ ଏ ବ୍ୟର୍ଥ କଥା ତୁ ଆଉ କରନା। ଇଏ ପରମାର୍ଥ ସାଧନ ବହୁତ ହି କଠିନ, ବଡ ହେଲେ କରାଯାଏ। ବିଧିର ବିଧାନ ଅନୁସାରେ ଯାହା ହବ ତାହା ହେଇଥିବ। ଚିତ୍ତକୁ ତୁ ଟିକେ ଶାନ୍ତ ରଖେ। ତୋ ଭିତରେ ଯୋଉ ଏତେ କ୍ଷତ୍ରିୟର ଯୋଉ କ୍ରୋଧ ଆସୁଛି, ତାକୁ ଛାଡ଼ିଦେ। କେତେ ସୁନ୍ଦର ବୁଝଉଛନ୍ତି। ଏଣୁ ଯେମିତି ଆମେ ବ୍ୟବହାରରେ ମଧ୍ୟ କିଏ ଜଣେ ଯଦି କ୍ରୋଧ କଲା, ଆଉ ଜଣେ ବୁଝାଉଛନ୍ତି, ଆରେ ବାବା, କ୍ରୋଧ ଛାଡ, କାହିଁକି ଗୁମାନ, କାହିଁକି ଅଭିମାନ ରଖିଛୁ? ଧ୍ରୁବ ଯୋଉଟା କହିଲା, ଭଲ ଶୁଣନ୍ତୁ, ବଡ ଇଣ୍ଟରେଷ୍ଟିଂ। ଏ ଆମେ କଥାଟା ଜାଣୁଛୁ, କିନ୍ତୁ ମୂଳ ଶ୍ଲୋକ ଗୋଟେ ଗୋଟେ ଶବ୍ଦଟେ କହୁଛନ୍ତି, ଆପଣ ଯୋଉଟା କହୁଛନ୍ତି ଠିକ କହିଛନ୍ତି। 35, 36, 37, 38, ଇଏ ଧ୍ରୁବଙ୍କର ଶ୍ଲୋକ। ସୋୟಂ ସମୋ ଭଗବତା ସୁଖ ଦୁଃଖ ହତାତ୍ମନାಂ ଦର୍ଶିତ କୃପୟା ପୁଂସାಂ ଦୁର୍ଦର୍ଶୋସ୍ମତ ବିଧେସ୍ତୁ ସଃ। ଭଗବାନ, ସୁଖ ଦୁଃଖ ଯୋଗୁ ଯାହାର ଚିତ୍ତ ଚଞ୍ଚଳ ହେଇଯାଉଛି, ସେଇ ଲୋକଙ୍କ ପାଇଁ, ଯୋଉମାନେ ଟିକେ ଦୁଃଖୀ ଅଛନ୍ତି, ଯାହାର ବ୍ୟଗ୍ର ଚିତ୍ତ, ସେଇ ଲୋକଙ୍କ ପାଇଁ ତ ଆପଣମାନେ ଆସନ୍ତି। ଆପଣମାନେ କୃପା କରିକି ଉପାୟ କହୁଛନ୍ତି କି ଆପଣ ଯୋଉ କହୁଛନ୍ତି ନା କି ଏ ସୁଖ ଦୁଃଖରୁ, ମାନ ଅପମାନରୁ ଅଲଗା ହେଇଯିବା ଉଚିତ, କିନ୍ତୁ କଣ କରିବି, ମୁଁ ହଉଛି କ୍ଷତ୍ରିୟ। ଏଇଟା ମେନ୍ ପଏଣ୍ଟ। ମୁଁ ହଉଛି କ୍ଷତ୍ରିୟ। ଏ କ୍ଷତ୍ରିୟ ସ୍ୱଭାବ ଯୋଗୁ, ଏଇଟା ମନେ ରଖିଥାନ୍ତୁ, ଅଥାପି ମେ ଅବିନୀତସ୍ୟ କ୍ଷାତ୍ରಂ ଘୋରମୁପେୟୁଷଃ। ଏଇ ଶ୍ଲୋକରୁ, ଏଇ ଟପିକରୁ ଆମେ କଣ ଶିଖିବା ଦେଖନ୍ତୁ। ନିଜର ସ୍ୱଧର୍ମକୁ ଜାଣୁଛି, କହୁଛନ୍ତି, ମୋର ଯୋଉ ଭିତରେ ଯୋଉ ବାସନା ଅଛି ବେଦାନ୍ତ ଅନୁସାରେ, ସେଇ ବାସନାଟାକୁ ମୁଁ ଯଦି ଦବେଇ ଦେବି ତାହେଲେ ହବନି। ମୋ ଭିତରେ ବର୍ତ୍ତମାନ କ୍ଷତ୍ରିୟ ସ୍ୱଭାବ ଅଛି। ମତେ ଯୋଉ ମାଟି କହିଛନ୍ତି, ମୁଁ ବର୍ତ୍ତମାନ ତୟ କରିସାରିଲିଣି, ଡିସାଇଡ କରିସାରିଲିଣି କି ଯୋଉ ବାପାଙ୍କ କୋଳଟା ମୁଁ ଭାବୁଥିଲି ଏବଂ ମା ଶୋଇଥିଲି, ମାଙ୍କ ଗର୍ଭରେ ଆସିବା ପାଇଁ ଭାବୁଥିଲି, ମୁଁ ଏମିତି ଗୋଟିଏ କୋଳଟି ଚାହିଁବି ଯୋଉ କି ଆଉ କିଛି ଆବଶ୍ୟକ ହବନି। ଆଉ ମୁଁ ଜାଣିପାରିଲି କି ଭଗବାନ, ତାହେଲେ ବର୍ତ୍ତମାନ ମୁଁ ଏଇଟା ଛାଡ଼ିବିନି। ମୁଁ ଯେ ଆପଣ ବିନୟର ପ୍ରାୟ ଅଭାବ, ଆଉ ମତେ ବିନୟଟା ବର୍ତ୍ତମାନ ମିଳୁନି। ତେଣୁ ମୁଁ ବର୍ତ୍ତମାନ ଯୋଉଟା ଭାବିଛି, ମତେ ଏଇ ଯୋଉ ମାଙ୍କର କଟୁବଚନ ତ ରହିଛି, ସେଟା କିନ୍ତୁ ବହୁତ ଭଲ ହଉଛି। କଣ ୟା ଯୋଗୁ ମୁଁ ଭଗବାନଙ୍କ ପ୍ରତି ମୋର ମନ ଆସିଗଲାଣି। ମୁଁ ଭଗବାନଙ୍କୁ ପାଇବା ପାଇଁ ଗୋଟେ ଜିଦ୍ଦି ଧରିଛି। ତୁଳସୀ ଦାସଙ୍କ ଜୀବନରେ ମଧ୍ୟ ଧିକ୍ ऐसे ଚର୍ମମୟ ଦେହ, ରତ୍ନମାଳା ପତ୍ନୀ ଯେତେବେଳେ ପଳେଇ ଆସିଲେ, ତାଙ୍କ ପ୍ରତି ଆସକ୍ତି ହେଇକି କେତେ କଣ କରିଛନ୍ତି। ରାତି ବର୍ଷା ହଉଛି, ବର୍ଷାରେ ଆସିଲେଣି। ନଦୀରେ କୌଣସି ନୌକା ନାହିଁ, ଶବଟି ପଡିଛି, ତା ଉପରେ ବସିକି ପଳେଇ ଆସିଲେ। କାହିଁକି ନା ପତ୍ନୀର ବିୟୋଗ ସହନ କରିପାରିଲେନି, କାମୁକ ଥିଲେ କି ପତ୍ନୀ ବିନା ମୁଁ କେମିତି ଶୋଇବି। ଘରକୁ ଦେଖିଲେ ଉପର ମହଲାରେ ଆଉ ଦରବାଜା ବନ୍ଦ ଅଛି। ରାତିରେ ଗୋଟେ ଖମ୍ବରେ ଦେଖିଲେ ଗୋଟେ ରସିଟେ ଅଛି, ରସି ନାହିଁ, ତା ମରା ସାପଟେ, ତାକୁ ବି ଧରିକି ଉପରକୁ ଗଲେ, ଖଟଖଟ କଲେ। ସେ ଆଶ୍ଚର୍ଯ୍ୟ ହେଲେ, ଆପଣ ଏବେ ଏମିତି କେମିତି ଆସିଲେ? ସବୁ ପଚାରିଲେ, ଜାଣିଲେ, ଦେନ୍ କହିଦେଲେ ଧିକ୍। ବା ସେଇ ବାକ୍ୟଟା ଏତେ ଚୁଭିଗଲା, ଚାଲିଗଲେ, ଛାଡ଼ିଦେଲେ। ଦେନ୍ ଭଗବାନ ରାମଙ୍କର ପରମ ଭକ୍ତ ହେଇଗଲେ। ସେମିତି ଇଏ ଧ୍ରୁବଙ୍କର କଥା କହିଛନ୍ତି, ମୁଁ ସେଇ ଅଧିକାର ପ୍ରାପ୍ତ କରିବା ପାଇଁ ଚାହୁଁଛି ଯୋକି କିଏ ବି ପାଇନଥିବେ ସେ ଅଧିକାର। ମୁଁ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି, ଆଉ କିଛି ନାହିଁ। ସର୍ବଶ୍ରେଷ୍ଠ ଆସନ ମୁଁ ଚାହୁଁଛି, ଯୋଉ ଆସନ କେବେ ବି ନଷ୍ଟ ହବନି। ସେଥିପାଇଁ ଧ୍ରୁବ ନାଁ ବି ବଡ ସୁନ୍ଦର। ଧ୍ରୁବ ପରା ଷ୍ଟ୍ରଙ୍ଗ, ନିଶ୍ଚୟାତ୍ମିକା ବୁଦ୍ଧି, ଡିଟରମିନେସନ ବୁଦ୍ଧି ଧ୍ରୁବ। ତେଣୁ ମତେ ମୁଁ ଶୁଣିଛି ଆପଣଙ୍କ ଦର୍ଶନରେ, ଆପଣଙ୍କ ଦର୍ଶନ ଅମୋଘ। ତେଣୁ ଆପଣ ବ୍ରହ୍ମାଙ୍କର ପୁତ୍ର, ଆପଣ ସଂସାର କଲ୍ୟାଣ ପାଇଁ ଆସିଛନ୍ତି। ତେଣୁ ଆପଣ ମତେ ଦିଅନ୍ତୁ, ଉପଦେଶ ଦିଅନ୍ତୁ, ମୁଁ ଭଗବାନଙ୍କୁ କେମିତି ପାଇବି। ଆଉ ମୁଁ ବର୍ତ୍ତମାନ ଜାଣିପାରିଲି ଭଗବାନଙ୍କୁ ପାଇବାଟା ସରଳ ହେଇଯିବ ନା କେମିତି ନା ମୁଁ ତ କିଛି ଜାଣିନଥିଲି ନା ଭଗବାନ କୋଉଠି ଅଛନ୍ତି କଣ, ଏବଂ ଆପଣ ମିଳିଲେ ମାନେ ମୋର ରାସ୍ତା ସଫା ହେଇଗଲା, ସୁବିଧା ହେଇଗଲା। ତ ସେ କହିଲେ ଠିକ। ନାରଦ ବହୁତ ଖୁସି ହେଇଗଲେ, କହିଲେ ହଉ ବେଟା, ଯାହା ହଉ ତୋର ଯୋଉ ଡିଟରମିନେସନ, ମୁଁ ବର୍ତ୍ତମାନ ତତେ ମୁଁ କହିବି ଗୋଟେ। ଏଇଠୁ ବର୍ତ୍ତମାନ ତୁ ମଧୁବନ ଯା। ମଧୁବନ ଜାଣିଛନ୍ତି କୋଉଠି? ମଧୁବନ ହଉଛନ୍ତି କାନପୁର ପାଖରେ, ବିଠୁର ପାଖରେ ମଧୁବନ, ଯମୁନା ନଦୀ ଅଛି। ସେଇଠି ତୁ ଯାଇକି ଯମୁନା ନଦୀରେ ସ୍ନାନ କରେ और ଶ୍ରୀହରିରେ ଧ୍ୟାନ କରେ। କାଳିନ୍ଦୀ ନଦୀର ପାଣିରେ ତୁ ଶୁଦ୍ଧ ସ୍ନାନ କରିକି ଭଗବାନ, ମାନେ ନାରଦ ବଡ ସୁନ୍ଦର ଡିଟେଲ ବୁଝଉଛନ୍ତି। ଛୁଆଟା ନା, ଧ୍ରୁବକୁ କେତେ ବର୍ଷ ହେଇଛି କି? 5 ବର୍ଷ। ବର୍ତ୍ତମାନ ପ୍ରଶ୍ନ ହବ, 5 ବର୍ଷ ଛୁଆ ଭିତରେ ମଧ୍ୟ ଏତେ ରାଗ ଦ୍ୱେଷ? ଆଜ୍ଞା, ରାଗ ଦ୍ୱେଷ ନାହିଁ, ଶବ୍ଦଟା ତ ଲାଗିଗଲା। ସେ ସିନା ଛୁଆ ସିନା 5 ବର୍ଷ, ସେ ତ ଜୀବାତ୍ମା ପୂର୍ବରୁ ଅନେକ ସାଧନା କରିକି ଆସିଛି। ଯେତେବେଳେ ଧ୍ରୁବ ତପସ୍ୟା କଲେ ଏବଂ 5 ବର୍ଷରୁ ହିଁ ଭଗବାନ ଦର୍ଶନ କରେଇଦେଲେ, ସମସ୍ତେ ଋଷିମାନେ ଭାବିଲେ କି ଏ ତ ଖରାପ ଜିନିଷଟେ। ତ ନାରଦଙ୍କୁ କହିଲେ, ଭଗବାନଙ୍କ ପାଖକୁ ଗୋଟେ କମ୍ପ୍ଲେନ ଲେଟର ଦେଇକି ଯିବେ, ଆମେ ଗୋଟେ ଦେବା ପାଇଁ ଚାହୁଁଛୁ ନା କଣ, ଆମେ ଏତେ ତପସ୍ୟା କରୁଛୁ, ଭଗବାନ ଦର୍ଶନ ଦଉନାହାନ୍ତି। ଲୋମଶ ମାନେ ଏତେ ରୋମ ଅଛି ତାଙ୍କର, ଏତେ ବର୍ଷ ପର୍ଯ୍ୟନ୍ତ ସିଏ ତପସ୍ୟା କରିଛନ୍ତି, ଆମେ ଏତେ ଦୀର୍ଘ ଦୀର୍ଘ କଳ୍ପ କୋଟି ଯୁଗ ମାହି, ଆଉ ଏଇ 5 ବର୍ଷର ଜନ୍ମ ଦେଇ ମାନେ ଦର୍ଶନ ଦେଇଦେଲେ। ପାର୍ସିଆଲିଟି, ପକ୍ଷପାତ, ପକ୍ଷପାତ କହନ୍ତି ନା। ନାରଦ କହିଲେ, ଆଚ୍ଛା ଆଚ୍ଛା ଆଚ୍ଛା, ଆସ ଆସ। ଦେଖୁଛ କଣ ଗୋଟେ ଜଳୁଛି? କଣ ଜଳୁଛି ନା ଇଏ ହଉଛି ଜଳୁଛି ହାଡ଼। ଇଏ ସବୁ ପୂର୍ବର ସଞ୍ଚିତ କର୍ମ ଧ୍ରୁବର, ଅନେକ ଜନ୍ମର ସେ ତପସ୍ୟା କରିଛି। ତ ଯୋଉ ଅନେକ ଜନ୍ମ ତପସ୍ୟା କରୁଛି, ତାର ବର୍ତ୍ତମାନ ଦର୍ଶନ କଲା ପରେ ସମସ୍ତ ନଷ୍ଟ ହେଇଯାଇଛି।
ଏସବୁ ତାର ଅନେକ ପୂର୍ବ ଜନ୍ମର ତପସ୍ୟାର ଇଏ ହାଡ଼। ତମେ ଭାବନି, ବର୍ତ୍ତମାନ 5 ବର୍ଷର ଛୁଆରେ, ବର୍ତ୍ତମାନ ଛୋଟ ଛୁଆରେ ସିଏ ପାଇଗଲା, ତା ପୂର୍ବରୁ କେତେ ଜନ୍ମ ଯେ ସେ କରିଛି, କେତେ ଜନ୍ମରେ ସେ ତପସ୍ୟା କରିଛି। ସେମିତି 5 ବର୍ଷର ଛୁଆ ହେଲେ ମଧ୍ୟ ସେ ଏତେ ଷ୍ଟ୍ରଙ୍ଗ ଥିଲା ଏବଂ ତପସ୍ୟା ନାରଦ ବି ଜାଣିଛନ୍ତି। ତ ନାରଦ ସବୁ ବୁଝେଇଦେଲେ, କହିଲେ ତୁ ନିତ୍ୟ କର୍ମ କରିକି ବିଧିବଦ୍ଧ ଆସନ କରି ସ୍ନାନ କରିକି ବସିବୁ ଏବଂ ସବୁ ମେଥଡ ବତେଇଦେଲେ। ପୂଜା ବି କରିବୁ, ପ୍ରାଣାୟାମ ମଧ୍ୟ କରିବୁ। 44 ନମ୍ବରରେ, 43 44ରେ ସବୁ ପ୍ରାଣାୟାମ କରିବା ପାଇଁ କହିଲେ। ଫିର ଭଗବାନଙ୍କୁ ଧ୍ୟାନ କରିବୁ। ଧ୍ୟାନ କରିବା ପାଇଁ ଭଗବାନଙ୍କର ଧ୍ୟାନ ବିଷୟରେ ବର୍ତ୍ତମାନ ବୁଝଉଛନ୍ତି କେମିତି ଭଗବାନଙ୍କର ନେତ୍ର ମୁଖ ପ୍ରସନ୍ନ ଅଛନ୍ତି ଏବଂ ସେଇ ଭଗବାନଙ୍କର ସୁନ୍ଦର ରୂପକୁ ଚିନ୍ତନ କରିବୁ। ରୂପାସନା, ରୂପ ଉପାସନା କହନ୍ତି, ରୂପ ଚିନ୍ତନ। ତାଙ୍କର ନାକ, ତାଙ୍କର କପୋଳ, ସୁନ୍ଦର ରୂପ ତାଙ୍କୁ ଚିନ୍ତନ କରିବୁ। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶಂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତಂ କମଲନୟନಂ ଯୋଗିଭିର୍ଧ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥಂ। ଚିନ୍ତନ କରିବ ଭଗବାନଙ୍କର ପୁରା ସମ୍ପୂର୍ଣ୍ଣ ଶରୀର, ତାଙ୍କର ଲାଲ ଲାଲ ଓଠ, ତାଙ୍କର ନେତ୍ର, ସୁନ୍ଦର ନେତ୍ର, ଆଉ ପ୍ରଣତମାନଙ୍କୁ ଆଶ୍ରୟ ଦେବା ପାଇଁ, ସୁଖ ଦେବା ପାଇଁ ତାଙ୍କର ଦୟାର ସାଗର ସିଏ ଭଗବାନ। ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ ଅଛି, ଶରୀର ସଜ୍ଜଳ ଜଳଧର ଭଳିଆ ଶ୍ୟାମ ବର୍ଣ୍ଣ। କେତେ ସୁନ୍ଦର କହୁଛନ୍ତି 47ରେ, ଶ୍ରୀବତ୍ସାଙ୍କମ ଘନଶ୍ୟାମମ ପୁରୁଷମ ବନମାଲିନମ, ପୁରୁଷମ ବନମାଲିନମ ଶଙ୍ଖଚକ୍ର ଗଦା ପଦ୍ମୈଃ ଅଭିବ୍ୟକ୍ତ ଚତୁର୍ଭୁଜମ। ଏହିପରି ଭାବରେ ସୁନ୍ଦର ବର୍ଣ୍ଣନ କଲେ। ଏବଂ ଯେତେବେଳେ ବର୍ଣ୍ଣନ କରିଛନ୍ତି ଭଗବାନଙ୍କର ରୂପକୁ, ସେଇ ବର୍ଣ୍ଣନରେ ବହୁତ ହି ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଭା, ଇଏ ହଉଛି 46ରେ। 46ରେ ଆପଣ ଦେଖନ୍ତୁ, ମୁଁ ଆମ ଜଗନ୍ନାଥ ଦାସ। ଶ୍ରୀବତ୍ସ ଚିହ୍ନ ହୃଦୟ ଶୋଭା ବନମାଳାଏ ହୃଦୟ ଶୋହେ ପୁରୁଷ ରୂପେ ମନ ମୋହେ। ବିରାଟ କିରୀଟ କୁଣ୍ଡଳ କେଉର ବଳୟ କୌସ୍ତୁଭ ସୁନ୍ଦର ପୀତବସନ ପରିଧାନ ଜଟି ମେଖଳା ଶୋଭାମାନ ନୂପୁର ରଙ୍ଗ ପଦେ ଶୋହେ ଜନ ନୟନ ମନ ମୋହେ ବେନି ପାଦରେ ନଖ ଶ୍ରେଣୀ। ଅର୍ଥାତ୍ ଦେଖନ୍ତୁ, ସବୁ ରୂପ ବର୍ଣ୍ଣନ କରୁଛନ୍ତି। ନଖ ଶ୍ରେଣୀ ବେନି ପାଦରେ ଭକ୍ତ ହୃଦୟ ଚିନ୍ତାମଣି କରୁଣା ମିଶା ଅନୁରାଗ କଟାକ୍ଷେ ବଦନ ସୁଭଗ ଅଳପ ହାସ୍ୟେ ଶୋଭମାନ ମନ ନିଶ୍ଚଳେ କର ଧ୍ୟାନ। ନାରଦ କହୁଛନ୍ତି, ଦେଖ, ଏହିପରି ଭାବରେ ସୁନ୍ଦର ରୂପକୁ ଯେତେବେଳେ ଧ୍ୟାନ କରିବ, ତମ ମନ ଭିତରେ ଯୋଉ କିଛି ଖରାପ ଭାବନା, ଅନ୍ୟାନ୍ୟ ଭାବନା କିଛି ଆସିବନି। ପୂର୍ଣ୍ଣ ରୂପରେ ଧ୍ୟାନ କଲେ ହିଁ ଶୁଣିବ। ଆଉ ଶୁଣ, ମୁଁ ତମକୁ ମନ୍ତ୍ର ଦଉଛି। କଣ? ଶୁଣ କହିବା ମନ୍ତ୍ର ସାର, ଯେ ମନ୍ତ୍ର ଜପେ 7 ଦିନେ ପୁରୁଷ ଦେବାଙ୍କୁ ପୁରୁଷ ଦେବତାଙ୍କୁ ଚିହ୍ନେ। ଓମ୍ ନମୋ ଭଗବତେ ବାସୁଦେବାୟ। ଇଏ ମନ୍ତ୍ରଟା ଦେଲେ। ମୂଳ ସଂସ୍କୃତରେ ଦେଖନ୍ତୁ, ମୂଳ ସଂସ୍କୃତରେ 54। ଓମ୍ ନମୋ ଭଗବତେ ବାସୁଦେବାୟ। ମନ୍ତ୍ରେଣ ଅନେନ ଦେବସ୍ୟ କୁର୍ୟା ଦ୍ରବ୍ୟମୟୀಂ ବୁଧଃ ସପର୍ୟା ବିବିଧୈର୍ଦ୍ରବ୍ୟୈଃ ଦେଶକାଳ ବିଭାଗବେତ। ଦ୍ୱାଦଶ ଅକ୍ଷର ମନ୍ତ୍ରକୁ କହନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ। ତେଣୁ ଏଇ ମନ୍ତ୍ରଟା ତମେ କର ଏବଂ ଆକୁ କେମିତି ପୂଜା ମଧ୍ୟ କରିବ। ନାରଦ ବଡ ସୁନ୍ଦର ଜାଣିଛନ୍ତି, ୟାକୁ ସବୁ ଲାଗିବ। 7 ଦିନ ତମେ ପୂଜା କରିବ ଏବଂ ଜପ କରିବ। ଏବଂ କେମିତି ପୂଜା କରିବ ନା ଜଳ, ପୁଷ୍ପମାଳା, ଫୁଲ, ଫଳ, ଦୁର୍ବାଦି ଅଙ୍କୁର ଯାଇକି ଏବଂ ଯାହା ତମେ ଜଙ୍ଗଲରେ ପାଇବ ସବୁ ନେଇକି ତମେ ପୂଜା କର ଭଗବାନଙ୍କୁ। ଆଉ ସର୍ବଦା ମନନ କର, ଧ୍ୟାନ କର ଭଗବାନଙ୍କୁ। ଆଉ ପ୍ରଭୁଙ୍କର ପୂଜା ଯେତେବେଳେ କରିବ, ଉପଚାର ବିଧାନ ମୁଁ ତମକୁ ବତେଇ ଦଉଛି। ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ତମେ ଜପ କରିବ। ଏବଂ 59, ଏବଂ କାୟେନ ମନସା ବଚସା ଚ ମନୋଗତାಂ ପରିଚର୍ଯ୍ୟମାଣ ଭଗବାନ ଭକ୍ତି ମତ୍ୟ ପରିଚର୍ୟୟା। ତମେ ଏମିତି ଜପ କରିବ ଏବଂ ମନ, ବାଣୀ, ଶରୀର ଭକ୍ତି ପୂର୍ବକ ତମେ ପୂଜନ କରିବ। ସତକୁ ସତ ପୂଜନ ପ୍ରାରମ୍ଭ କରିଦେବେ ସେ ନିଶ୍ଚଳ ଭାବରେ। ତାପରେ ବସିକି ଧର୍ମ, ଅର୍ଥ, କାମ, ମୋକ୍ଷ ନିଶ୍ଚୟ ଭଗବାନ ପ୍ରକଟ ଦେଇଦେବେ। ଏଇ ଉପାସକ ସାଧାରଣତଃ ଏଇ ସବୁ ବର୍ଣ୍ଣନ ଯୋଉ ବିଧି କହୁଛି, ଉପାସକୁ କଣ କରିବା ଉଚିତ? ଇନ୍ଦ୍ରିୟ ସମସ୍ତ ଭୋଗକୁ ବୈରାଗ୍ୟ କରିଦବ ଏବଂ ମୋକ୍ଷ ପ୍ରାପ୍ତି ପାଇଁ ଭକ୍ତି ପୂର୍ବକ ଅବିଚ୍ଛନ୍ନ ରୂପରେ ଭଗବାନଙ୍କୁ ଭଜନ କରିବ। ଏହିପରି ଭାବରେ ନାରଦ ଯେତେବେଳେ କହିଲେ, ସିଏ ମଧୁବନ ଯାତ୍ରା କଲେ। ତପୋବନ, ସେତେବେଳେ ତପୋବନ ବିଠୁରରେ ଅଛି, ମୁଁ ଯାଇଛି, ଧ୍ରୁବ ଟିଲା ମଧ୍ୟ ଅଛି, ସେଇଠି ଯାତ୍ରା କରିଦେଲେ। ଏବଂ ନାରଦ ଜାଣିବୁଝିକି ଏଇ ସମୟରେ ପହଞ୍ଚିଗଲେ ଉତ୍ତାନପାଦ ରାଜାଙ୍କ ପାଖକୁ। କହିଲେ, ଆରେ ପାଗଲା, ତୁ କଣ କଲୁ? ତୋର ପୁଅକୁ ଏମିତି ସବୁ କରେଇଦେଲୁ। ଏବଂ ସେ ତୁମର ତୋ ମୁହଁ କାହିଁକି ଏମିତି ଲଟକିଛି? କାରଣ ଯେତେବେଳେ ଦୁଃଖ ହେଇଥିବ ନା, ଉଦାସ ହେଇଯାଇଥିବ। କଣ ହେଇଛି ଅସୁବିଧା? କାହିଁକି ସୋଚ ବିଚାରରେ ପଡିଛୁ? ସେ କହିଲେ, ମୁଁ କଣ କରିବି ଆଜ୍ଞା, ମୁଁ ମୋ ସ୍ତ୍ରୀ ପଲରେ ପଡିଗଲି। ଦେଖନ୍ତୁ, ଛୋଟିଆ ଛୁଆ, 5 ବର୍ଷରେ, କ୍ଲିୟର ଲେଖା ହେଇଛି 5 ବର୍ଷ, 65, 65ରେ 5 ବର୍ଷର ଛୁଆ କହିଲେ କି ଦେଖ, ଓଡ଼ିଆରେ ମଧ୍ୟ ଅଛି, ଓଡ଼ିଆରେ ମଧ୍ୟ ରାଜା କହୁଛନ୍ତି କି ମୁଁ କଣ କରିବି, ମୁଁ ବିମାତା ବାକ୍ୟ ନ ସହିଲା, ମୋ ପୁତ୍ର ଘରୁ ଯେଣେ ଗଲା। 65ରେ 5 ବରଷ ବୟ ତାର, ଦେଖି ତରିବ ବନ ଘୋର। କଣ କରିବି, 5 ବର୍ଷର ଛୁଆଟା ଆଉ ଇଏ ଚାଲିଗଲା ଜଙ୍ଗଲକୁ। ତେଣୁ କହିଲେ, ଚିନ୍ତା କରନି, ଆଉ ତମେ ଚିନ୍ତା କରନି, ଭଗବାନ ରକ୍ଷା କରୁଛନ୍ତି ତାଙ୍କୁ, ତାର ଭଗବାନଙ୍କର ପ୍ରଭାବ ଶ୍ରେଷ୍ଠ। ଆଉ ବର୍ତ୍ତମାନ ସେ କେମିତି ଉପାସନା କରିବ ନା, ଏଇ ଅଷ୍ଟମ ଅଧ୍ୟାୟର ଲାଷ୍ଟର ମୁଁ ଆପଣଙ୍କୁ କହିବି। 5 ମାସରେ ଫାଷ୍ଟ ଗୋଟେ ଟାଇମ ଟେବୁଲ ତିଆରି କରୁଛି, ପାୱାର ଅଫ ପ୍ରେୟାର। ତ ପାୱାର ଅଫ ପ୍ରେୟାର କେମିତି ସେ ଜପ କରୁଛନ୍ତି, କେମିତି ଧ୍ୟାନ କରୁଛନ୍ତି, ଧ୍ରୁବ ତପସ୍ୟା ଶ୍ରେଷ୍ଠ ଗୋଟେ ସିଷ୍ଟମେଟିକ କରୁଛନ୍ତି। ମାତ୍ର 5 ମାସରେ ଭଗବାନଙ୍କୁ ପାଇଯାଉଛନ୍ତି। 5 ବର୍ଷର ଛୁଆ, 5 ବର୍ଷ 5 ମାସ। କାଲି ଆମେ ଦେଖିବା ସେ କେମିତି ସିଷ୍ଟମେଟିକ ତପସ୍ୟା କରୁଛନ୍ତି, ପ୍ରଥମ ମାସରେ କେମିତି କରୁଛନ୍ତି, ଦ୍ୱିତୀୟ ମାସରେ କେମିତି କରୁଛନ୍ତି। ପ୍ରଥମ ମାସରେ ମିଳିଲାନି, କଣ କଲେ? ଆଉ ଘୋର ତପସ୍ୟାରେ ଭଗବାନ ଦର୍ଶନ ଦେଇଦେଲେ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଓମ୍ ହରି ଓମ୍। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆଜିର ଏହି ଭାଗବତ ଟୁଙ୍ଗିରେ ଆଜି ପାଠ କରିବେ ଶ୍ରୀଯୁକ୍ତ ବିଭୂତି ଭୂଷଣ ପାଣିଗ୍ରାହୀ। ସେ ପାଠ ଷଷ୍ଠ ଅଧ୍ୟାୟ। ବିଭୂତି ବାବୁ।
ଆଜ୍ଞା।
ଷଷ୍ଠ ଅଧ୍ୟାୟ ଆରମ୍ଭ କରନ୍ତୁ।
ଆଜ୍ଞା।
ଆଜି ଉପସ୍ଥିତ ସମସ୍ତ ଭକ୍ତବୃନ୍ଦଙ୍କୁ ମୋର ପ୍ରଣାମ। ଶ୍ରୀ ଗୁରୁଜୀଙ୍କର ଚରଣରେ ମୋର ଅନେକ ଅନେକ ପ୍ରଣାମ। ଶ୍ରୀ ଭଗବାନ ପଣ୍ଡା ମହୋଦୟଙ୍କର ଚରଣରେ ମଧ୍ୟ ମୋର ପ୍ରଣାମ। ଆଜି ଏଇ ଭାଗବତ ପଢିବାର ସୁଯୋଗ ଦେଇଥିବାରୁ ମୁଁ କୃତଜ୍ଞ। ଓମ୍ ନମୋ ଭଗବତେ ବାସୁଦେବାୟ। ମୂକಂ କରୋତି ବାଚାଲಂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହ ବନ୍ଦେ ପରମାନନ୍ଦ ମାଧବಂ। ନାରାୟଣಂ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀं ବ୍ୟାସಂ ତତୋ ଜୟମୁଦୀରୟେत्। ନିଗମକଳ୍ପତରୋର୍ଗଳିତଂ ଫଲಂ ଶୁକମୁଖାଦ୍ ଅମୃତಂ ଦ୍ରବ ସଂୟୁତಂ ପିବତ ଭାଗବତಂ ରସମାଲୟಂ ମୁହୁରହୋ ରସିକା ରସିକା ଭାବ ଭୁବି ଭାବୁକାଃ। ଷଷ୍ଠ ଅଧ୍ୟାୟ। ଷଷ୍ଠେ ଦେବଙ୍କୁ ବ୍ରହ୍ମା ଘେନି ସାନ୍ତ୍ୱନା କଲେ ଶୂଳପାଣି। ମୈତ୍ରେୟ ଉବାଚ, ରୁଦ୍ରର ଦେଖି ଘୋର ରଣ ଭୟେ ଭାଜିଲେ ଦେବଗଣ। ଶୂଳ ପଟ୍ଟିଶ କୁନ୍ତ ଶର ନିସ୍ତ୍ରିଂଶ ଗଦା ମୁଦଗର। ଏ ଶସ୍ତ୍ର ପଡ଼ି ସର୍ବଙ୍ଗେ ଭୟେ ଡାକିଲେ ଦଶ ଦିଗେ। ଭୟେ ସକଳ ଏକ ମେଳେ ମିଳିଲେ ଗଗନ ମଣ୍ଡଳେ। ଛନ୍ନ ବ୍ୟାକୁଳ ମନ ଦୁଃଖେ ବେଗେ ମିଳିଲେ ବ୍ରହ୍ମଲୋକେ। ବ୍ରହ୍ମା ଚରଣେ ତଳେ ପଡ଼ି କହିଲେ ସବୁ କର ଯୋଡ଼ି। ଅନର୍ଥ ହେବ ବୋଲି ଜାଣି ଯଜ୍ଞ ନ ଗଲେ କୁଶ ପାଣି। ସେ ଦେବେ ଯାହା ନିବେଦିଲେ ତା ବ୍ରହ୍ମା ବିଷ୍ଣୁ ଜାଣିଥିଲେ। ତେଣୁ ସେ ଦକ୍ଷ ଯଜ୍ଞ କାଳେ ଏବେ ନିଗମନ ନ କଲେ। ଏବେ ଦେବଙ୍କ ମୁଖ ଶୁଣି ସେ ବ୍ରହ୍ମା କହେ ମଞ୍ଜୁ ବାଣୀ। ଯଜ୍ଞ ବିନାଶୀ କୋପ ଭରେ ରୁଦ୍ର ଯେ ଗଲେ ନିଜ ପୁରେ। ସ୍ୱଭାବେ ତେଜେ ଅପ୍ରମିତ ଅନ୍ତେ ଜଗତ କରେ ଗ୍ରସ୍ତ। ତାହାଙ୍କ ତେଜ ବଳ ତଥ୍ୟ କିଏ ବା ବର୍ଣ୍ଣନେ ସମର୍ଥ। ତାହାରେ ଅପରାଧ କରି କେ ଅବା ଥିବ ଦେହ ଧରି। ଏବେ ସକଳ ଦେବେ ଶୁଣ କେ ଜାଣେ ଈଶ୍ୱର ପ୍ରମାଣ। ଚାଲ ସକଳ ସୁର ଦେବା ଏବେ ହୋ କୈଳାସ ଯିବା। ରୁଦ୍ର ଚରଣେ ନମସ୍କାର ସ୍ତୋତ୍ରେ ସନ୍ତୋଷ ଦେବ ହର। ଈଶ୍ୱର ଚରଣ କମଳେ ଶରଣ ପଥ ଏକ ମେଳେ। ସେ ଯେ ସକଳ ଭୂତପତି ସର୍ବ ସମ୍ପଦ ସେ ଦିଅନ୍ତି। ସ୍ୱଭାବେ ସେହୁ ଆଶୁତୋଷ ଅବଶ୍ୟ ହୋଇବେ ସନ୍ତୋଷ। ମୋହର ବୋଲ ଏବେ କର ଅନ୍ୟଥା ନାହିଁଟି ନିସ୍ତାର। ସେ ଅନ୍ତକାଳେ ଅଣ୍ଡକୋଷ ନିମିତ୍ତ ମାତ୍ରେ କରେ ଗ୍ରାସ। ତାର ଚରଣ ନ ସେବିଲେ କେବା ସଂସାରେ ଥିବ ବୋଲେ। ଦକ୍ଷର ଅପରାଧ ଯୋଗେ ବିଶେଷ ପତ୍ନୀର ବିୟୋଗେ ସ୍ୱଭାବେ ତମ ଗୁଣ ଯୋଗେ କେବା ମିଳିବ ତାର ଆଗେ। ଯାର ମହିମା ବିଚାରଣେ ମୋ ଆଦି ସର୍ବଦେବ ଗଣେ। ଏ ଯଜ୍ଞ ଆଦି ଯେତେ ମୁନି ସଙ୍ଗତେ ବେଦ ତତ୍ତ୍ୱ ଘେନି। କେ ଜାଣି ପାରିବ ପ୍ରମାଣ ସେ ଆତ୍ମତନ୍ତ୍ର ତନ୍ତ୍ର ଭଗବାନ। ଏବେ ସକଳ ଦେବେ ଯିବା ସେ ରୁଦ୍ର ଚରଣେ ପୂଜିବା। ସ୍ତୁତି କରିବା ନାନା ମତେ ଯେମନ୍ତେ ଦୟା ବସେ ଚିତ୍ତେ। ଏମନ୍ତ କହି ପଦ୍ମଯୋନି ସଙ୍ଗେ ସକଳ ଦେବ ଘେନି। ପ୍ରଜାପତିଏ ପିତୃତୁଲେ ସର୍ବେ ଚଳିଲେ ବ୍ରହ୍ମା ବୋଲେ। ଈଶ୍ୱର ଦର୍ଶନ ଆସେ ମିଳିଲେ କୈଳାସ ଦେଶେ। ଜୀବନେ ବସେ ସଦାଶିବ ସେ ସ୍ଥାନ ଉପମା କେ ଦେବ। ଜନ୍ମ ଔଷଧି ତପ ମନ୍ତ୍ରେ ଯୋଗେ ସଂସିଦ୍ଧ ଯୋଗୀ ଯୁତେ। ଯକ୍ଷ କିନ୍ନର ବିଦ୍ୟାଧରୀ ଗନ୍ଧର୍ବ ମୁନି ଅପସରୀ। ସର୍ବେ ବସନ୍ତି ସିଦ୍ଧ ବନେ ତରୁଙ୍କ ପୁଟେ ଯୋଗ ଧ୍ୟାନେ। ଅଶେଷ ମଣିରତ୍ନ ରେଖେ ଶୃଙ୍ଗ ବିରାଜେ ଗିରିଶିଖେ। ଦେହେ ବିରାଜେ ନାନା ଧାତୁ ଅତି ଆନନ୍ଦ ରୂପ ହେତୁ। ବିରାଜେ ନାନା ଗୁଳ୍ମଲତା କେତା ବର୍ଣ୍ଣନେ ସାମରଥା। ଆନନ୍ଦେ ମନୋହର ସ୍ଥାନେ କ୍ରୀଡ଼ନ୍ତି ନାନା ପଶୁଗଣେ। ଅନେକ କନ୍ଦର ଗମ୍ଭୀରା ବହନ୍ତି ପ୍ରସ୍ରବଣ ଧାରା। ରମଣ ତୁଲେ ନାରୀ ଗଣେ ରମନ୍ତି ସିଦ୍ଧ ସ୍ତ୍ରୀ ମାନେ। ମୟୂର କେକାନାଦ ବାଣୀ ଜୀବନେ ମନୋହର ଶୁଣି, କୋମଳ କଣ୍ଠେ ପକ୍ଷୀ ଗଣ ନାଦ କରନ୍ତି ଗୌରବନ। ବସନ୍ତି କଳ୍ପ ଦ୍ରୁମ ପନ୍ତି କିୟବା ପକ୍ଷୀଙ୍କି ଡାକନ୍ତି। ମତ ମାତଙ୍ଗ ଛଳେ ଚଳେ ଗର୍ଜଇ କ୍ଷୁଦ୍ର ନଦୀ ଜଳେ। ମନ୍ଦାର ପାରିଜାତ ଦ୍ରୁମ ସରଳ କୋବିଦାର ବନ, ତମାଳ ଶାଳ ତାଳବନ ଆବର ସନ ଅର୍ଜୁନ। ଚୁତ କଦମ୍ବ ନାଗେଶ୍ୱର ପୁନ୍ନାଗ ଚମ୍ପା କରବୀର। ପାଟଳି ଅଶୋକ ଅନେକ ବକୁଳ କୁନ୍ଦ କୁରୁବକ, ସୁନାରୀ ଶତପତ୍ର ଜାତି ମଲ୍ଲିକା ମାଧବୀ ଜେଜୁଥି। ପଣସ ଉଦୁମ୍ବର ପ୍ଲକ୍ଷ ବଟ ଅଶ୍ୱତ୍ଥ ହିଙ୍ଗୁ ବୃକ୍ଷ, ଖର୍ଜୁର ଜମ୍ବୁ ଯେ ପ୍ରମୁଖ, ଆମ୍ର ପିଆଳ ଆମ୍ରାତକ, ଭୁର୍ଜ ଔଷଧି ଯେ ମଧୁକ, ଇଙ୍ଗୁଦ ବେଣୁ ଯେ କୀଚକ। ବୃକ୍ଷେ ଅଛନ୍ତି ନାନା ବର୍ଣ୍ଣେ ଶୋଭନ କୈଳାସ ବନେ। କୁମୁଦ ଉତ୍ପଳ କହ୍ଲାର ଶତପତ୍ରରେ ଶୋଏ ନୀର। ଆନନ୍ଦ ମନେ ପକ୍ଷୀ କୂଳ ଗଭୀର ନାଦେ କୁତୂହଳ। ମୃଗ ବାନର କୋଳ ଯୂଥ ସିଂହ ଶାର୍ଦୂଳ ଗଜ ଯୂଥ, ଗବୟ ବ୍ୟାଘ୍ର ରୁକ୍ଷ ଦଳ ରୁରୁ ମହିଷ ଶଶାକୁଳ। ଅରଣ୍ୟେ ମୃଗ ନାଭି ଆଦି କେ କହୁ ସେବନ ପ୍ରସିଦ୍ଧି। ସୁନ୍ଦର ସୋହେ ରମ୍ଭାବନ ଦେଖନ୍ତେ ମୋହେ ପ୍ରାଣୀ ମନ। ବହଇ ତହିଁ ନଦୀ ନନ୍ଦା ସୀତା ସତୀ ସ୍ନାନରେ ପୁଣ୍ୟଗନ୍ଧା। ଏମନ୍ତ ବିଶ୍ୱନାଥ ବନେ ଦେଖି ସାନନ୍ଦ ଦେବଗଣେ। ମନେ ବିସ୍ମୟ ପାଇବେଗେ ଦେବେ ଚାହାନ୍ତି ଦଶ ଦିଗେ। ତାର ଉପର ପୁରେ ଯାଇ ଅଳକା ପୁରୀ କୁହ ନାଇଁ। ସୁଗନ୍ଧ ନାମେ ବନ ଯହିଁ ହେମ ପଙ୍କଜ ବିରାଜଇ। ନନ୍ଦା ଅଳଙ୍କା ନନ୍ଦା ନଦୀ ବହନ୍ତି ବାମ ଦକ୍ଷ ଭେଦି। ବିଷ୍ଣୁ ଚରଣ ରଜ ଲାଗି ସେ ନଦୀ ଅତି ସୌଭାଗୀ। ଯେ ନଦୀ ଜଳେ ସୁର ନାରୀ ରମନ୍ତି ନାନା କ୍ରୀଡ଼ା କରି। କୁଚ କୁଙ୍କୁମ ଜଳେ ମିଶେ ସ୍ୱଭାବେ ସୁମଞ୍ଜୁଳ ଦିଶେ। କରଣୀ କରିଣୀ ତୁଲେ ହସ୍ତି ବଳ ନିତ୍ୟ ପିବନ୍ତି ଯାର ଜଳ। ଆନନ୍ଦେ ପଦ୍ମ ବନେ ପଶି କ୍ରୀଡ଼ାନନ୍ଦେ ମନ ତୋଷି। ସେ ନଦୀ କୂଳେ ଉପଗତ ରତ୍ନ ବିମାନ ଯୂଥ ଯୂଥ। ପୁଣ୍ୟ ଜନଙ୍କ ପରିମଳ ମିଶି ସୁଗନ୍ଧ ଗଙ୍ଗା ଜଳ। ତଡ଼ିତ ଯେହ୍ନେ ନୀଳ ମେଘି ଶୋଭା ଦିଶନ୍ତି ଦଶ ଦିଗେ। ଏମନ୍ତ କୁବେର ନଗରୀ ସୁଗନ୍ଧ ବନ ଆଦି କରି। ଯହିଁରେ କଳ୍ପ ବୃକ୍ଷ ପ୍ରାୟ ଫଳ ପଲ୍ଲବ ପୁଷ୍ପ ସୋହେ। କୋମଳ କଣ୍ଠ ନାଦ ପକ୍ଷୀ ଭୃଙ୍ଗ ଶବଦ ଯହିଁ ଲକ୍ଷୀ। ଜଳରେ କଳ ହଂସ ଗଣେ କ୍ରୀଡ଼ା କରନ୍ତି ପଦ୍ମବନେ। ହରିଚନ୍ଦନ ବାୟୁ ସଙ୍ଗେ ମତ୍ତ ମାତଙ୍ଗ ଗଣ ରଙ୍ଗେ। ବୈଦୁର୍ଯ୍ୟ ବାପି କୂପସ୍ଥାନେ ନିବିଡ଼ ପ୍ରବନ୍ଧ ସୋପାନେ। ସ୍ୱଭାବେ ଉତ୍ପଳ ମାଳିନୀ ବିରାଜେ ବନ୍ଧୁ ଗଣ ଘେନି। ସେବନେ ଦିଶେ ବଟ ବୃକ୍ଷ ଯହିଁ କିନ୍ନର ଗଣ ରକ୍ଷ। ଶତ ଯୋଜନ ଉଚ୍ଚ ସୋହେ ସୁନ୍ଦର ରୂପେ ଜନମୋହେ। ସେ ବୃକ୍ଷ ଛାୟା ଦେହେ ଲାଗି ପ୍ରାଣୀ ହୁଅନ୍ତି ସୌଭାଗୀ। ଏମନ୍ତେ ସର୍ବଦେବଗଣେ ମିଳିଲେ ମହାରୁଦ୍ର ସ୍ଥାନେ। ଦେଖିଲେ ବଟ ବୃକ୍ଷ ମୂଳେ ନିବିଡ଼ ଆସନେ ନିଶ୍ଚଳେ। କୋପରହିତ ଯମ ପ୍ରାୟ ବିଭୂତି ବିଲେପନ କାୟ। ସନକ ଆଦି ସିଦ୍ଧ ମୁନି ସଙ୍ଗେ ଅନେକ ଶିଷ୍ୟ ଘେନି।
ଯକ୍ଷ ଗୁହ୍ୟକ ନାୟକ, ଗୁହ୍ୟକଙ୍କ ନାୟକ, ଯେ ଭକ୍ତି ଯୋଗେ ଉପାସକ, ବିଦ୍ୟା ତପସ୍ୟା ଯୋଗ ଆଦି ସକଳେ ଖଟନ୍ତି ସବିଧି। ବିଶ୍ୱ ସୁହୃଦ ଯା ମହିମା, ସର୍ବମଙ୍ଗଳ ଏକ ସୀମା, ତପସ୍ୟା ଅଭିମତ ଲିଙ୍ଗ, ଯାର ଶରୀର ସିଦ୍ଧ ଅଙ୍ଗ, ଜଟା ଅଜିନ ଭସ୍ମଦଣ୍ଡ, ଶିରେ ରଞ୍ଜିତ ଇନ୍ଦୁ ଖଣ୍ଡ। ସନ୍ଧ୍ୟା ସମୟେ ମେଘ ପ୍ରଭା, ଏମନ୍ତ ତାଙ୍କ ଅଙ୍ଗ ଶୋଭା, କୁଶ ଆସନ ମଧ୍ୟେ ବସି ପରମ ବ୍ରହ୍ମ ପରକାଶୀ, ନାରଦ ମୁଖ ଚାହିଁ ଧୀରେ ବଚନ କହନ୍ତି ମଧୁରେ, ଦକ୍ଷିଣ ଜାନୁର ଉପରେ ବାମ ଚରଣ ସ୍ଥାପି ଧୀରେ, ବାମ ଜାନୁରେ ବାମ କର, ଦକ୍ଷ କରରେ ଅକ୍ଷମାଳ, ସ୍ୱଭାବେ ତର୍କ ମୁଦ୍ରାଧାରୀ, ଯେ ରୂପ ସଂସାର ସଂହାରୀ, ନିଶ୍ଚଳ ସମାଧି ଧାରଣେ ଦେଖିଲେ ସର୍ବଦେବଗଣେ। ସକଳ ଋଷି ସଙ୍ଗ ମେଳେ, ଇନ୍ଦ୍ରାଦି ଦଶ ଦିଗପାଳେ, ବ୍ରହ୍ମା ସହିତେ ସର୍ବଜନ ଚାହିଁଲେ ରୁଦ୍ରଙ୍କ ବଦନ, ଜୟ ଶବଦ କରି ତୁଣ୍ଡେ, ରୁଦ୍ର ଚରଣେ ନମି ମୁଣ୍ଡେ। ଯେ ହର ମନୁଙ୍କର ମନୁ, ଭକ୍ତ ଜନଙ୍କ କାମଧେନୁ, ଜାଣିଲେ ସେ ନୀଳ ଲୋହିତ, ବ୍ରହ୍ମା ଚରଣେ ପତିତ, ସେ ସୁର ଅସୁର ନାୟକ, ଚରଣେ ନତ ସର୍ବଲୋକ, ତା ଦେଖି ବ୍ୟଗ୍ର ହୋଇ ହର, ନମିଲେ ବ୍ରହ୍ମାର ପୟର। ଯେ ରୂପେ କଶ୍ୟପ ଚରଣ ବନ୍ଦନ କଲେ ସେ ବାମନ, ନାରଦ ଆଦି ସିଦ୍ଧଗଣ ବନ୍ଦିଲେ ବ୍ରହ୍ମାର ଚରଣ। ସ୍ୱଭାବେ ମନ୍ଦ ମନ୍ଦ ହସି, ଅମୃତ ବାକ୍ୟେ ମନ ତୋଷି, ବ୍ରହ୍ମା କହନ୍ତି କର ଯୋଡ଼ି, ଚରଣେ ପୁନଃ ପୁନଃ ପଢି। ବ୍ରହ୍ମା ଉବାଚ, ତୁ ନାଥ ଜଗତ ଈଶ୍ୱର, ଜଗତ ତୋର ଖେଳ ଘର, ତୁ ଏ ଜଗତ ବୀଜ ଯୋନି, ସୃଷ୍ଟି ସଂସାରୁ ମାୟା ଘେନି। ତୁ ନାଥ ଜଗତ ଈଶ୍ୱର, ନିର୍ଲେପ ବ୍ରହ୍ମ ନିରାକାର, ତୁ ଶିବ ଶକ୍ତି ରୂପ ଧରୁ, ସଂସାରେ ଖେଳ ଘର କରୁ, ସର୍ଜି ପାଳନ କରୁ ଅନ୍ତ, ଏ ବିଶ୍ୱ ଉନ୍ନ ନାଭିବତ। ଧର୍ମାର୍ଥ କାମ ଯହୁଁ କ୍ଷରେ, ଯେ ଯଜ୍ଞ ଧେନୁ ରୂପ ଧରେ, ତୁ ତାହା ସର୍ଜିଛୁ ଜଗତେ, ସଂସାର ଭ୍ରମଣ ନିମନ୍ତେ। ସେ ମାୟା ସଂସାର ବନ୍ଧନେ ଯନ୍ତ୍ରିତ ହୋଇ ମହାଜନେ, କଳ୍ପିତ ନାନା କର୍ମ ବିଧି, ତୁ ସେ ସକଳ ଫଳ ସିଦ୍ଧି। ମଙ୍ଗଳ କ୍ରିୟା କର୍ମ ଫଳ, ତୁ ସେ ଅନାଦି ଆଦି ମୂଳ, ଅମଙ୍ଗଳକୁ ତମ ହେଉ, ଧର୍ମ ତୁ ସଦା କାଳେ ବହୁ। ତୁ ନାଥ ସର୍ବ ଫଳ ଦେଉ, ତୋର ମହିମା କେ ବା କହୁ। କେବା ଯେବା ଅଶୁଭ କର୍ମ କରେ, ନରକେ ପଡ଼ି ସେ ଘରେ। ଯେ ସାଧୁ ଜନେ କର୍ମ କରି, ଭାବ ପ୍ରଭାବେ ମୋଦ ଭରି, ସେ ଫଳ ତୋତେ ସମର୍ପନ୍ତି, ମାୟା ପଟଳୁ ଡରି ଯାନ୍ତି ତରି ଯାନ୍ତି। ଯେ ଲୋଭେ ଲୋଭ ବସେ ତାହା ଚିନ୍ତି, ପଶୁଙ୍କ ପ୍ରାୟ ସେ ଭୁଞ୍ଜନ୍ତି। ସେ କାହିଁ ସମ୍ପାଦିବେ ତୋତେ, ତେଣୁ ଭ୍ରମନ୍ତି ଏ ଜଗତେ। ଯେ ଭେଦ ଦର୍ଶୀ ଦୁଷ୍ଟାଶୟ, କେବଳ କର୍ମରତ ପ୍ରାୟ, ପରର ଉଦୟ ସର୍ବଥା, ଯାହାର ହୃଦୟରେ ବ୍ୟଥା, ସର୍ବଦା ବୋଲି ଦୁଷ୍ଟ କଥା, ଦିଅଇ ପର ମର୍ମେ ବ୍ୟଥା। ଯେ ପଦ୍ମନାଭର ମାୟାରେ ମୋହିତ ଭେଦ ଜ୍ଞାନୀ ନରେ, ତାହାଙ୍କ ପ୍ରତି ସାଧୁଜନ କରନ୍ତି ଦୟା ପ୍ରକାଶନ। ଯେ ବା ସ୍ୱଧର୍ମ ଅନୁଗତ, ତାହାରେ ଦୟା ତ ଉଚିତ। ତୁହି ତ ଯଜ୍ଞ ଫଳଦାତା, ସକଳ ଯଜ୍ଞ ଭାଗ ଭୋକ୍ତା।
କୁତ୍ସିତ ଯଜ୍ଞକାରୀ ମାନ ନ କଲେ ଯଜ୍ଞ ଭାଗଦାନ। ତୋତେ ନ ଜାଣି ପ୍ରଜାପତି ଦୁର୍ଗତି ଲଭିଲା ଦୁର୍ମତି। ଆମ୍ଭ ଭକତି ହୃଦେ ଧର, ଏହାକୁ ପ୍ରତିକାର କର। ଏ ପୁଣି ଯଜ୍ଞଶାଳେ ମଲା, ସଂସାରେ ଯଶ ତୁ ରହିଲା। ଏବେ ମୋହର ଭୁଲ କର, ଏହାର ଯଜ୍ଞ ତୁ ଉଦ୍ଧର। ଏ ଯଜ୍ଞ ତୋ ଭାଗ ନଦେଲେ, ଏଣୁ ଏ ଜୀବ ଥାଉ ମଲେ। ଏହାଙ୍କୁ ଏ ଦଣ୍ଡ ଉଚିତ, ତେଣୁ ନିନ୍ଦିଲେ ବିଶ୍ୱନାଥ। ଏବେ ତୁ ଏହାଙ୍କୁ ଜିଆଅ, ଭୋଗକୁ ଚକ୍ଷୁ ଦାନ ଦିଅ। ଭୃଗୁର ଦାଢ଼ି ଏବେ ରୂପ, ପୂଷାର ଦନ୍ତ ପାଟି ସାପ। ତୁ ସୈନ୍ୟ ଶସ୍ତ୍ର ବରଷଣେ, ଭये ଭାଜିଲେ ଦେବଗଣେ। ତୋରା ତୋତ୍ରାସେ ଛିନ୍ନ ଭିନ୍ନ ହୋଇ, ଭୁବନେ ନ ପାରିଲେ ରହି। ଋତ୍ୱିଜ ଗଣ ସେହି ମତ, ତାହାଙ୍କୁ ରଖ ବିଶ୍ୱନାଥ। ଯଜ୍ଞ ତ ରୁଦ୍ର ଭାଗ ଶେଷେ, ସାଧିବା ମନ୍ତ୍ର ଉପଦେଶେ। ହେ ରୁଦ୍ର, ନିଜ ଭାଗ ପାଇ ଯଜ୍ଞ ସମ୍ପୂର୍ଣ୍ଣ କର ତୁହି। ଏମନ୍ତ କହି ପଦ୍ମଯୋନି ନମିଲେ ଦେବଗଣ ଘେନି। ହେ ରୁଦ୍ର ଚରଣ ପଙ୍କଜେ ବ୍ରାହ୍ମଣ ଜଗନ୍ନାଥ ଭଜେ ଭଜେ। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାಂ ଚତୁର୍ଥ ସ୍କନ୍ଧେ ରୁଦ୍ର ସାନ୍ତ୍ୱନಂ ନାମ ଷଷ୍ଠୋ ଅଧ୍ୟାୟ। ସମସ୍ତଙ୍କୁ ପ୍ରଣାମ। ଭୁଲ ଥିଲେ କ୍ଷମା ଦେବେ।
ହରି ଓମ୍। ପାର୍ବତୀ ଉବାଚ କେନୋପାୟେନ ଜଗନ୍ନାଥ ନାମ ସହସ୍ରକं ପଠତେ ପଣ୍ଡିତେ ନିତ୍ୟं ଶ୍ରୋତୁମିଚ୍ଛାମ୍ୟହं ପ୍ରଭୁ। ଈଶ୍ୱର ଉବାଚ ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟं ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟं ରାମ ନାମ ବରାନନେ। ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ରନାମ ତତୁଲ୍ୟं ରାମ ନାମ ବରାନନେ। ଶ୍ରୀରାମ ନାମ ବରାନନ ଓମ୍ ନମୋ ଇତି। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।